The Lord. Hallelujah. ବୋଲ ଯୀଶୁ ପ୍ରଭୁ କି। ଆସୁ ଆମେ ଏତେବେଳେ ପ୍ରଭୁଙ୍କର ବାକ୍ୟର କିଛି ଅଂଶ ଦେଖିବା ଆଉ ପ୍ରଭୁଙ୍କର ଗୌରବ କରିବା। ପ୍ରଭୁ ମହାନ ପରମେଶ୍ୱର, ସେ ସାହାଯ୍ୟକାରୀ, ଦୟାକାରୀ, ଅନୁଗ୍ରହକାରୀ ପରମେଶ୍ୱର। ଖୋଲନ୍ତୁ ମୋ ସହିତ ଦେଖିବା ରୋମୀୟ ପୁସ୍ତକ 12 ଅଧ୍ୟାୟ 11 ପଦ। ହଁ, ପଢ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। କଣ? ଉଦ୍ଯୋଗରେ ଶିଥିଳ ହୁଅ ନାହିଁ। ଠିକ ଅଛି, ପଢିଦିଅ ଟିକେ ତାକୁ ତମକୁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ଆତ୍ମାରେ ଉତ୍ତପ୍ତ ହୁଅ।
ଆତ୍ମାରେ ଉତ୍ତପ୍ତ ହୁଅ।
ପ୍ରଭୁଙ୍କ ସେବା କର।
ପ୍ରଭୁଙ୍କ ନିକଟରେ ସେବା କର, ପ୍ରାର୍ଥନା କର। ହାଲେଲୁୟା। କଣ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ? ଉଦ୍ଯୋଗରେ ଶିଥିଳ ହୁଅ ନାହିଁ ବୋଲି ଲେଖାଯାଏ। କଣ?
ఆసక్తితో మన ప్రార్థనలో ఉండాలి ఎప్పుడు కూడాను.
ତ ପ୍ରଭୁ ଆଜି କଥା କହୁଛନ୍ତି କଣ? ଉଦ୍ଯୋଗରେ ଶିଥିଳ ହୁଅ ନାହିଁ।
ప్రభు మాట్లాడుతున్నారు, మీరు ప్రార్థనలోన చల్లబడకూడదు.
ଯାହାକି ଆଜି ଆମେ ଅନେକ ସାକ୍ଷ୍ୟରେ ମଧ୍ୟ ଦେଖିଲୁ ଯେ କଣ ପ୍ରଭୁ କଥା କହିଲେ, ଭାଇ ଭଉଣୀମାନଙ୍କୁ କଥା କହିଲେ। ଆଉ ସେମାନେ ବିଶେଷ କରି ଆମେ ସୁନୀଲ ଭାଇର ସାକ୍ଷ୍ୟରେ ଶୁଣିଲୁ, ସେ ଯେ ପ୍ରାର୍ଥନା ଶୁଣୁଥିଲେ ଆଉ ପ୍ରଭୁ ତାଙ୍କୁ କଥା କହୁଥିଲେ। ଗୋଟେ ଦିନ ସେ ବହୁତ ଉଦ୍ଯୋଗୀ ଥିଲେ, ଯାହାକି 4ଟା ରାତିରୁ ଉଠିକରି ଭାଇମାନଙ୍କୁ ଭଉଣୀମାନଙ୍କୁ ଉଠଉଥିଲେ ଆଉ ପ୍ରାର୍ଥନାରେ ଜାଗ୍ରତ କରାଉଥିଲେ। ଆଉ କାଳକ୍ରମେ ସେ ଶିଥିଳ ହୋଇଯିବାରୁ ପ୍ରଭୁ ମଧ୍ୟ ତାଙ୍କୁ, ପ୍ରଭୁ ତାଙ୍କର ଦାସ ଦ୍ୱାରା କଥା ହେଲେ ଆଉ ଉଦ୍ଯୋଗୀ କରାଇଲେ। ହାଲେଲୁୟା।
ఇప్పుడు మనం ఈ రోజు సాక్షులు అన్ని విన్నాము. అందరూ అక్కలు, తమ్ముళ్ళు, బ్రదర్స్ అందరూ చెప్పారు. అలాగే సునీల్ బ్రదర్ ఎప్పుడైతే సాక్షి చెప్తున్నారో, ఆ సాక్షి తను ఎప్పుడైతే ప్రార్థన ఆసక్తితో ఉండేవారో, ముందుగా అందరికి లేపి 4 గంటలకి అందరు లేపి ప్రార్థనలో ఉండేవారు, కలిసి ప్రార్థన చేసేవారు. అలాగే ఈ రోజు చల్లగా అయిపోయిందని తను సాక్షి చెప్తున్నారు. అతనికి ఒక దాసుడు, దేవుడి దాసుడు ద్వారా తనకి మాట్లాడారని తను ఈరోజు సాక్షి చెప్తున్నారు.
ତ ପ୍ରଭୁଙ୍କର ଗୌରବ ହଉ। ଯେତେବେଳେ ପ୍ରଭୁ କଥା କହି ସାରିଲା ପରେ, ପ୍ରଭୁଙ୍କ ସ୍ୱର ଶୁଣିଲା ପରେ ଆଉ ଥରେ ଆମେ ଶିଥିଳ ହେଇଯିବାକୁ ହେବ ନାହିଁ।
ఎప్పుడైతే మనం దేవుడు స్వరం విన్న తర్వాత మళ్ళా మనం చల్లబడిపోకూడదు.
ଆଉ ଥରେ ଯଦି ଆମେ ଶିଥିଳ ହେଇଗଲେ ଏକା ପ୍ରଭୁ ଆଉ କଣ କରିବେ? ପ୍ରେମରେ କଥା କହିବେ ନାହିଁ, ଶାସନ କରିବେ ବୋଲି ଲେଖା ଅଛି।
మళ్ళీ మనం కానీ దేవుడి మాట వినకపోతే దేవుడు మనకి శిక్ష పెడతారనేసి వాక్యం రాసింది.
ପ୍ରଭୁ ତାଙ୍କ ରାଜ୍ୟ ନିମନ୍ତେ, ତାଙ୍କ କାର୍ଯ୍ୟ ନିମନ୍ତେ ଉଦ୍ଯୋଗୀ ଲୋକମାନଙ୍କୁ ସେ ଖୋଜନ୍ତି।
దేవుడు తన రాజ్యం కోసం ఉజ్జీవంతో ఉన్న ప్రార్థన పరుల్లోకి దేవుడు ఎంచుకుంటారు.
ଉଦ୍ଯୋଗୀ ବୋଇଲେ କଣ ବୁଝୁଛନ୍ତି? ଉଦ୍ଯୋଗ ବୋଇଲେ କଣ ବୁଝୁଛନ୍ତି?
ఉద్యమం అంటే ఏంటి తెలుసుకుంటున్నారు?
ତ ପ୍ରଭୁ କହୁଛନ୍ତି, କଣ ବୋଲି କହୁଛନ୍ତି? ଉଦ୍ଯୋଗରେ ଶିଥିଳ ହୁଅ ନାହିଁ ବୋଲି କହୁଛନ୍ତି।
ప్రభు చెప్తున్నారు, ఉజ్జీవ ప్రార్థనలోన మీరు చల్లబడకూడదు అని చెప్తున్నారు దేవుడు.
କାହିଁକି? ଅନେକ ଥର ମୁଁ ଏ ବିଷୟରେ କହିଛି, କିନ୍ତୁ ପବିତ୍ର ଆତ୍ମା ଏ ବିଷୟରେ ଏକା ମୋତେ ଆଜି ଆପଣମାନଙ୍କୁ ମୋତେ କହିବା ପାଇଁ ଜଣାଉଛନ୍ତି ଯେ କଣ ଉଦ୍ଯୋଗରେ ଶିଥିଳ ହେଲେ କଣ ହେବ। ଗୋଟେ ଉଦାହରଣ ଦଉଛି। ଧରାଯାଉ ଗୋଟେ ଯେତେବେଳେ ଭାତ ରନ୍ଧା ହେଇଛି, ଗରମ ଗରମ କଣ ହାଣ୍ଡିରୁ କାଢ଼ିଛନ୍ତି, ଭାତ କେମିତି ଥିବ? ଥଣ୍ଡା ଥିବ ନା ଗରମ ଥିବ? ଗରମ ଥିବ। କଣ ତାପରେ ଭାତ କାଢ଼ି କରି ଗୋଟେ ପ୍ଲେଟରେ କାଢ଼ି କରି ଟେବୁଲରେ ରଖାଗଲା ପରେ 2 ଘଣ୍ଟା ଗଲା ପରେ କଣ ହେବ? ଥଣ୍ଡା ହେଇଯିବ। ଆର୍ 6 ଘଣ୍ଟା ଗଲା ପରେ କଣ ହେବ? ଆଉ 10 ଘଣ୍ଟା ଗଲା ପରେ କଣ ହେବ? ଆଉ 15 ଘଣ୍ଟା ଗଲା ପରେ କଣ ହେବ? 20 ଘଣ୍ଟା ଗଲା ପରେ କଣ ହେବ? 25 ଘଣ୍ଟା ଗଲା ପରେ କଣ ହେବ? ବୁଝା ପଡୁଛି? କାହିଁକି? ଏଥିରେ କଣ ବୁଝୁଛନ୍ତି? କଣ ସେ ଭାତ ଗରମ ଅଛି, ଗରମ ଥିବା ଭାତରେ ଯଦି ମାଛି ଗୋଟେ ବସିଥିଲେ କେମିତି ହେବ? ମାଛି ବସିଲେ କେମିତି ହେବ? କଣ ସେ ଭାତ ଯଦି ଥଣ୍ଡା ହେଇଯାଉଛି, କଣ ଭାତ ଯଦି ଗରମ ଅଛି ବୋଲେ ମାଛି ବସିଲେ ମରିଯାଉଛି। କିନ୍ତୁ ଭାତ ଯେତେବେଳେ ଥଣ୍ଡା ଥଣ୍ଡା ହେଇଯିବ, ମାଛି ବସିଲେ ତାପରେ କୀଡ଼ା ମାନେ ମଧ୍ୟ ସେ ଭାତରେ ଏକା ଲାଗିବ। କଣ? କହ।
పాస్టర్ గారు చెప్తున్నారు, ఎన్నోసార్లు చెప్పారు ఈ మాట, మళ్ళీ ఈ రోజు కూడా చెప్తున్నారు. మనం అన్నం వండినప్పుడు అన్నం మనం అన్నం అయిన తర్వాత చూసినప్పుడు చల్లగా ఉండదు, వేడిగా వేడిగా ఉంటది, చేయి కూడా పెట్టలేము. అలాగే 2 గంటలు 3 గంటలు చూసినట్లయితే చల్లగా అయిపోతుంది. అలాగే 6 గంటల తర్వాత చూస్తే మళ్ళీ ఇంకా చల్లగా ఉంటది. ఇంకా 10 గంటలు కానీ 15 గంటలు కానీ 20 గంటలు కానీ మనం చూసినట్లయితే ఆ అన్నము అలాగా అందులో చెమట అయ్యి అందులో అలాగా పౌడర్ లాగా పేస్ట్ లాగా.
అయిపోద్ది. ఆ అన్నం తినలేము కూడా, వాసన కూడా చూడలేము.
ଠିକ ଅଛି, କ'ଣ ପ୍ରଭୁ କଥା କହୁଛନ୍ତି କ'ଣ ବୋଲି କରି ଯେ ଜାଣନ୍ତୁ, ଯେମିତି ଭାତ ଯେମିତି ଗରମ ଥିଲେ ମାଛି ବସି ପାରୁନାହିଁ, ତଦ୍ରୂପ ଯେଉଁମାନେ ଆତ୍ମାରେ, ବିଶ୍ୱାସରେ, ଉଦ୍ଯୋଗରେ ଉତ୍ତପ୍ତ ହୋଇକି ରହିବେ, ଉଦ୍ଯୋଗରେ ରହିବେ, ବିଶ୍ୱାସରେ ଉଦ୍ଯୋଗରେ ରହିବେ, ଆତ୍ମାରେ ଉଦ୍ଯୋଗରେ ରହିବେ, ତଦ୍ରୂପ ସେମାନଙ୍କ ଉପରେ ମଧ୍ୟ କୌଣସି ଦୁଷ୍ଟାତ୍ମା, ଶୈତାନ, ପାପର ପ୍ରଭାବ ସେମାନଙ୍କ ଉପରେ ଆସିପାରିବ ନାହିଁ। ହାଲେଲୁୟା।
అలాగే అన్నం మీద, వేడి అన్నం మీద చీమ పడినట్టు ఏ పడినా అది ఎలాగ చచ్చిపోతుందో, అలాగే మనము ప్రార్థనలో ఉజ్జీవములో శ్రద్ధగా మన ప్రార్థన ఉన్నట్లయితే, ఆత్మికంగా ఎదిగినట్లయితే ఏ దుష్టాత్మ కూడా ముట్టలేరు.
ତ କଣ ଲେଖା ଅଛି, ଯାହାକି ଆମେ ଦେଖିଲୁ, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆଉ କଣ କର ବୋଲି ଲେଖା ଅଛି? ଆତ୍ମାରେ ଉତ୍ତପ୍ତ ହୁଅ ଆଉ ପ୍ରଭୁଙ୍କ ସେବା କର, ପ୍ରାର୍ଥନା କର। କାହିଁକି? ଯେମିତି ମୁଁ ଉଦାହରଣ ଦେଲି, ଭାତ ଯଦି ଥଣ୍ଡା ହେଇଗଲେ ସେଥିରେ ମାଛି ବସୁଛି, କଣ ଧୀରେ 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 ପୋକମାନେ, କୀଡ଼ାମାନେ ବି ଲାଗିବାକୁ ଆରମ୍ଭ କରିବେ। ତଦ୍ରୂପ ଯେଉଁ ଜଣ ଆତ୍ମାରେ, ବିଶ୍ୱାସରେ କଣ ଶିଥିଳ ହୋଇଯିବ, ତା ଭିତରକୁ ମଧ୍ୟ ଦୁଷ୍ଟାତ୍ମା, ମନ୍ଦ ଆତ୍ମା, ପାପର ସ୍ୱଭାବ ଗୁଡାକ ପ୍ରବେଶ କରିବ।
ప్రార్థనలోన మనం ఎప్పుడు కూడా పట్టుదలతో శ్రద్ధగా ప్రార్థనలో ఎదగాలి, ఆత్మలో ఎదగాలి. లేకపోతే మనం చల్లబడిపోయినట్లయితే మనకి మన జీవితంలో మెల్లిమెల్లిగా దుష్టాత్మ మన ఇంట్లో, మన కుటుంబంలో ప్రవేశించడానికి సహాయం ఉంటది.
ତ ଆପଣମାନେ ଉଦ୍ଯୋଗରେ ଶିଥିଳ ହେବେ, ଉଦ୍ଯୋଗରେ ରହିବେ ନା ଶିଥିଳ ହେବେ?
మీరు చల్లగా ఉంటారా, వేడిగా ఉంటారా ప్రార్థనలోన?
କୋଉଟା ରହିବେ? ଉଦ୍ଯୋଗରେ ରହିବେ ନା ଶିଥିଳ ହେଇକି ଜୀବନ କାଟିବେ? ଆଁ? ଆପଣଙ୍କର ପ୍ରାର୍ଥନା କାହିଁ ଉଦ୍ଯୋଗ ଦେଖାଯିବାର ଅଛି, ଆପଣଙ୍କର ବିଶ୍ୱାସରେ ଉଦ୍ଯୋଗ ଦେଖାଯିବାର ଅଛି, ଆପଣ ଚର୍ଚ୍ଚ ଆସିବାରେ ଉଦ୍ଯୋଗ ଦେଖାଯିବାର ଅଛି। ତାହେଲେ କଣ ହେବ? ଶୟତାନ ଆପଣମାନଙ୍କୁ ଡରିବ। ଯେମିତି ମୁଁ କହିଲି, ଗରମ ଭାତରେ ମାଛି ବସି ପାରୁନାହିଁ। ଆପଣ ଉଦ୍ଯୋଗରେ ରହିବେ ହେଲେ ଶୟତାନ କୌଣସି ପ୍ରଭାବ ଆପଣଙ୍କ ପରିବାରରେ ପକେଇ ପାରବ ନାହିଁ, ଆପଣଙ୍କ ଲାଇଫରେ ପକେଇ ପାରବ ନାହିଁ। ହାଲେଲୁୟା।
మన ప్రార్థనలో ఉజ్జీవంలో ఉన్నప్పుడు మన ప్రార్థనలో మన ఆత్మికలో ఏ దుష్టాత్మ చేరడానికి వీలు ఉండదు. మనం ప్రార్థనలో మన జీవితంలో ఎదగాలి. ఎప్పుడు కూడా జీవితంలో మన ప్రార్థనలో ఎదగడానికి మనం సహాయపడాలి ఎప్పుడు.
କାହିଁକି ଯୀଶୁ ପ୍ରଭୁ ଯେତେବେଳେ ପ୍ରାର୍ଥନା କରୁଥିଲେ, ତାଙ୍କର ଶିଷ୍ୟମାନେ ପ୍ରାର୍ଥନା କରୁଥିଲେ, କିନ୍ତୁ ଇସ୍କରିୟୋତ ଯିହୁଦା ସେ ପ୍ରାର୍ଥନାରେ ସାମିଲ ନଥିଲା।
ఎప్పుడైతే ఇస్కరియోతు దేవుడు ప్రార్థన చేస్తున్నారో అక్కడ ఇస్కరియోతు ప్రార్థనలో ఉండలేదు అతను.
କାହିଁକି? ସେ କଣ କରୁଥିଲା? ସେ ପ୍ଲାନିଂ କରୁଥିଲା, ପଇସା ପତ୍ର ମ୍ୟାଟରରେ ପ୍ଲାନିଂ କରୁଥିଲା। ସବୁବେଳେ ତାର ଚିନ୍ତାଧାରା ଥିଲା ପଇସା ଚିନ୍ତାଧାରା ଥିଲା।
ఎందుకంటే అతను ఎప్పుడు కూడా డబ్బు మీద మనసు ఉండేది. ఎప్పుడు కూడా మనసులో లెక్క, డబ్బు లెక్క పెట్టడంలో ఉండేవాడు అతను.
ଆଉ ସେଥିପାଇଁ ବାକ୍ୟରେ ଲେଖା ଅଛି, ତାର ଭିତରକୁ ଶୟତାନ ପ୍ରବେଶ କଲା ବୋଲି ଲେଖା ଅଛି।
అందుకు వాక్యం రాస్తుంది, అందుకు దుష్టాత్మ సైతాను అతనిలో ప్రవేశించాడనేసి వాక్యం రాస్తుంది.
ଉଦ୍ଯୋଗୀ ଲୋକ ସବୁବେଳେ କଣ କରିବ? ପ୍ରାର୍ଥନା ସମୟରେ ପ୍ରାର୍ଥନା କରିବ, ବିଜନେସ ସମୟରେ ବିଜନେସ କରିବ, କାମ କରିବା ସମୟରେ କାମ କରିବ।
ఉజ్జీవంతో ఉన్న ప్రార్థన పరులు ఎప్పుడు కూడా బిజినెస్ చేసే టైంలో బిజినెస్ చేస్తారు, ప్రార్థన టైంలో ప్రార్థన చేస్తారు, ఆసక్తిగా ఉంటారు.
ତୁମେ ଯଦି ପ୍ରାର୍ଥନା ସମୟରେ, ପ୍ରଭୁଙ୍କୁ ଦେବା ସମୟରେ, ସେ ସମୟରେ ଯଦି ତୁମେ କଣ କରିବ, ତୁମ ବିଜନେସକୁ ଯିବ, ତାହେଲେ କଣ କରିବ? ଶୟତାନ ତୁମ ପଛରେ, ତୁମର ଉପରେ ଏକା ପଡ଼ିବ।
ప్రార్థన సమయంలో ప్రార్థన సమయం ఇవ్వకుండా బిజినెస్ లో వెళ్ళారంటే, వ్యాపారంలో వెళ్ళారంటే అప్పుడు సైతాను మీలో ప్రవేశిస్తుంది.
ଆଉ ସେଇ ପ୍ରକାର ଜୀବନ ଶୈଳୀ ଥିଲା କାହାର? ଇସ୍କରିୟୋତ ଯିହୁଦାର।
అలాంటి జీవితం ఉండేది ఇస్కరియోతు అనే వ్యక్తిలో ఉండేది.
ସେ କଣ ପ୍ରାର୍ଥନାରେ ଉଦ୍ଯୋଗ ନଥିଲା।
అతను ప్రార్థన ఉజ్జీవంలో ఉండేవాడు కాదు అసలు.
ପଇସାରେ ଉଦ୍ଯୋଗ ଥିଲା।
ఆ డబ్బులో, ధనంలో, డబ్బు కోసమే ఉజ్జీవంలో ఉండేవాడు.
କେମିତି କରି ବେଶୀ ପଇସା ମିଳିବ ବୋଲି ସେଟା ଚେଷ୍ଟା କରୁଥିଲା।
ఎలా డబ్బులు వస్తది, ఎలా చేద్దామని అందులోనే ప్లాన్ లో ఉండేవాడు.
ଆମେ ପ୍ରାର୍ଥନା କରୁଛୁ ଆପଣମାନଙ୍କର ବିଜନେସ ସବୁ ବଢୁ, ଇନକମ ସବୁ ବଢୁ ବୋଲି ପ୍ରାର୍ଥନା କରୁଛୁ।
మేము ప్రార్థన చేస్తున్నాము ఎప్పుడు కూడా మీ బిజినెస్ పెరగాలనేసి మేము ప్రార్థన చేస్తున్నాము.
କିନ୍ତୁ ଆପଣମାନେ କଣ ହେବାର ଅଛି? ପ୍ରଭୁଙ୍କର ସେବାରେ, ପ୍ରଭୁଙ୍କର ପ୍ରାର୍ଥନାରେ, ପ୍ରଭୁଙ୍କର ବାକ୍ୟରେ ଉଦ୍ଯୋଗ ହେବାର ଅଛି।
మీరు ఏ కావాలంటే మీరు ప్రార్థన, ప్రభు సేవలో, ప్రభు ప్రార్థనలో, ఉజ్జీవంలో, ఆత్మలో ఎదగాలి.
ନହେଲେ ହେବ ନାହିଁ।
లేకపోతే అవ్వదు.
ଯେମିତି ଯାହାକି ମୁଁ ଗୋଟେ ସାକ୍ଷ୍ୟ ଭାବରେ କହୁଛି, ଅନେକ ସମୟରେ କଣ ନାଗ ଭାଇକୁ କହିଲେ, ଆସ ବ୍ରଦର ପ୍ରାର୍ଥନା, ଗୋଟେ ଅର୍ଜେଣ୍ଟ କାମ ଅଛି, ଅର୍ଜେଣ୍ଟ ଗୋଟେ ଡ୍ରେସ୍ ଅଛି, ଅର୍ଜେଣ୍ଟ ଅର୍ଜେଣ୍ଟ ଅଛି। ଏବେ କେମିତି ହଉଛି ସେ ଅର୍ଜେଣ୍ଟ? କଣ ଏବେ କେମିତି ହଉଛି ସେ ଅର୍ଜେଣ୍ଟ?
ତାହା ଜାଣ। କଣ କାହିଁକି ପ୍ରଭୁ ଚାହାନ୍ତି, ଯାହାକି ବାକ୍ୟରେ ଲେଖା ଅଛି, ଯାହା କାଇସରଙ୍କର ତାହା କାଇସରଙ୍କୁ ଦିଅ, ଯାହା ଈଶ୍ୱରଙ୍କର ତାହା ଈଶ୍ୱରଙ୍କୁ ଦିଅ। ଯୋଉ ସମୟ ଈଶ୍ୱରଙ୍କୁ ଦେବା ସମୟ ଈଶ୍ୱରଙ୍କୁ ଦିଅ, ଆଉ ଯୋଉ ସମୟ ତୁମର ବିଜନେସକୁ ଦେବାଟା ସେଟା ବିଜନେସକୁ ଦିଅ। ଯୋଉଟା ସମୟ ତୁମର ସ୍ତ୍ରୀକୁ ଦେବାଟା ସ୍ତ୍ରୀକୁ ଦିଅ, ପୁଅ ଝିଅକୁ ଦେବାଟା ପୁଅ ଝିଅକୁ ଦିଅ। କାହିଁକି ଯାହାର ଯାହା ପ୍ରାପ୍ତ ହେବାର ଅଛି, ଆମେ ତାହାକୁ ଦେବାର ପଡ଼ିବ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ବିଷୟରେ କଥା କହୁଛନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ। ତ କଣ ଏ ଇସ୍କରିୟୋତ ଯିହୁଦା ଯେତେବେଳେ ପ୍ରାର୍ଥନା ହଉଥିଲା, ଯୀଶୁଙ୍କ ସାଙ୍ଗରେ ପ୍ରାର୍ଥନାରେ ନ ବସିକରି କଣ କରୁଥିଲା? ଏ ପ୍ଲାନିଂ କରୁଥିଲା, ତାର ବିଜନେସ ପ୍ଲାନିଂ କରୁଥିଲା ସେତେବେଳେ।
ఎప్పుడైతే పాస్టర్ చెప్తున్నారు, రావు గారికి ఎప్పుడైతే ప్రార్థన పిలిచినప్పుడు నాకు అర్జెంటుగా కుట్టు ఉన్నదని చెప్పేవారు. అతను ఇప్పుడు రోగంలో ఉన్నారు. అలాగే మన ఎప్పుడు కూడా మన ప్రార్థనలో ఉండాలి. ఏ ఏ సమయం ఎవరికి ఇవ్వాలి, ఏ పిల్లలకి మన ఫ్యామిలీ సమయంలో ఫ్యామిలీకి, కుటుంబానికి ఇవ్వాలి, ప్రార్థన సమయంలో ప్రార్థనకి ఇవ్వాలి, బిజినెస్ సమయంలో బిజినెస్ ఇవ్వాలి. ఏ సమయంలో ఏది ఇవ్వాలో అది ఆ టైంలో ఇవ్వాలి.
ତ ପ୍ରଭୁଙ୍କ ଗୌରବ ହଉ, ଯାହାକି ଆମେ ଦେଖୁ ଏ ଇସ୍କରିୟୋତ ଯିହୁଦାର ଜୀବନ ଶୈଳୀ କି ପ୍ରକାର ଥିଲା, ଖୋଲି ଦିଅ ଟିକେ ଦେଖେଇବି। ଯାହାକି ଯୋହନ ପୁସ୍ତକ 13 ଅଧ୍ୟାୟ।
ఇస్కరియోతు జీవితం ఎలా ఉంటుందో చూద్దాం. యోహాను.
ଯୋହନ ପୁସ୍ତକ 13 ଅଧ୍ୟାୟ ଖୋଲି ଦିଅ, 13 ଅଧ୍ୟାୟର 27 ପଦ ଓଡ଼ିଆରେ ପଢ।
ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ
ସେ ରୋଟି ଖଣ୍ଡକ ପାଇଲା ଉତ୍ତାରେ
ଶୈତାନ ତାହା ମଧ୍ୟରେ ପ୍ରବେଶ କଲା।
ଶୈତାନ ତାହା ମଧ୍ୟରେ ପ୍ରବେଶ କଲା। କାହିଁକି? ଆରେ ରୋଟି ଖାଇଲା ପରେ ବଳବାନ ହେବା କଥା, ଜାଗ୍ରତ। ସେଥିପାଇଁ ପ୍ରଭୁ ସମୟରେ ମୁଁ ଜାଗ୍ରତ କରି କହୁଛି କଣ, ପ୍ରଭୁ ନେବା ସମୟରେ ଜାଗ୍ରତ ଥିବାର ଅଛି। ଶୈତାନ ମଧ୍ୟ ପ୍ରବେଶ କରିବ। କାହିଁକି? ଅଯୋଗ୍ୟ ଭାବରେ କଣ ମେଜକୁ ଗ୍ରହଣ କଲେ ଶୈତାନ ପ୍ରବେଶ କରିବ ବୋଲି ଲେଖା ଅଛି। ତାର ଅର୍ଥ ଏ ରୋଟି ଖଣ୍ଡକ ପାଇଲା ଉତ୍ତାରେ ଶୈତାନ ପ୍ରବେଶ କଲା। କାରଣ କାହିଁକି? ଏ ପ୍ରାର୍ଥନାରେ କଣ ମିଳିତ ନଥିଲା, ଯୀଶୁଙ୍କର ପ୍ରାର୍ଥନାରେ ସହଭାଗିତାରେ ନଥିଲା।
ఎప్పుడైతే ఇస్కరియోతు ప్రపోజల్ ఇచ్చినప్పుడు, తన ఆ రొట్టె ముక్క తీసుకున్నప్పుడు తనలో సాతాను ప్రవేశించింది. అందుకే పాస్టర్ గారు ఎప్పుడు చెప్తున్నారు, జాగ్రత్తగా మీరు సమర్పించుకొని, దేవుడికి సమర్పించుకుని ఈ ప్రపోజ్ తీసుకోండి అనేసి పాస్టర్ గారు చెప్తారు.
ତ ପ୍ରଭୁ କଥା କହୁଛନ୍ତି କଣ ଦେଖିବା, 12 ଅଧ୍ୟାୟର ପଢ ଟିକେ, 4 ପଦରୁ ଟିକେ ଓଡ଼ିଆରେ ପଢି ପଢି ଚାଲ, କଣ ଲେଖା ଅଛି?
କିନ୍ତୁ ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ
ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ, ଅଲଗା କେହି ନାହିଁ, କିଏ? ଈଶ୍ୱର ଯିହୁଦା ଏକା। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ
ଇସ୍କରିତୀୟ ଯିହୁଦା ନାମକ ଯେଉଁ ଶିଷ୍ୟ
ଈଶ୍ୱର ଯିହୁଦା ନାମକ ଶିଷ୍ୟ କେମିତି ଥିଲା ତାର ଜୀବନ ଶୈଳୀ? ଚନ୍ଦ୍ରବାବୁ, ଧ୍ୟାନ ସହିତ ଶୁଣ, କଣ କେମିତି ଥିଲା? ପ୍ରଭୁ ପାଇଁ ଉଦ୍ଯୋଗ ନଥିଲା। କଣ ପାଇଁ ଥିଲା? ଡାବୁ ପାଇଁ ଉଦ୍ଯୋଗ ଥିଲା। ହଁ, ଈଶ୍ୱର ଯିହୁଦା ନାମକ, ହଁ, କଣ ହେଲା?
ଯେଉଁ ଶିଷ୍ୟ ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା।
ଯେଉଁ ଶିଷ୍ୟ ତାହାକୁ ଶତ୍ରୁ ହସ୍ତରେ ସମର୍ପଣ କରିବାକୁ ଯାଉଥିଲା। 6 ପଦ ପଢ, ତାପରେ କଣ ଲେଖା ଅଛି?
ସେ ଯେ ଦରିଦ୍ରମାନଙ୍କ ନିମନ୍ତେ ଚିନ୍ତା କରୁଥିଲା ବୋଲି ଏହା କହିଲା ତାହା ନୁହେଁ।
ତାହା ନୁହେଁ, ସେ ଯୋଉ ଦରିଦ୍ର ମାନଙ୍କ ନିମନ୍ତେ, ମିନିଷ୍ଟ୍ରି ନିମନ୍ତେ, ସେବା ନିମନ୍ତେ ଚିନ୍ତା କରୁନଥିଲା। ହଁ।
କିନ୍ତୁ ସେ ଜଣେ ଚୋର।
କଣ ବୋଲି ଲେଖା ଅଛି?
ସେ ଜଣେ ଚୋର।
ଯୀଶୁଙ୍କ ସାଙ୍ଗରେ ବି ଚୋର ଗୋଟେ ଥିଲା ଏକା। ଆଉ ସେ ହଉଛି କିଏ? ଈଶ୍ୱର ଯିହୁଦା।
అలాగే మన దేవుడితోనే ఉన్నవారు శిష్యుల్లో ఒకరు ఇస్కరియోతు అనేసి ఒక వ్యక్తి ఉండేవాడు. తను దేవుడికి అప్పగించడంలో పనిలో ఉండేవాడు.
ତ କଣ କରୁଥିଲା ସେ ଚୋର? କଣ କରୁଥିଲା ବୋଲି ଲେଖା ଅଛି?
ଆଉ ତାହା ନିକଟରେ ଟଙ୍କା ଥଳି ଥିବାରୁ
ଟଙ୍କା ଥଳି ସେ ଧରୁଥିଲା, ଟଙ୍କା ଥଳି ଥିବାରୁ
ସେଥିରେ ଯାହା ଯାହା ରଖାଯାଉଥିଲା ତାହା ସେ ଚୋରି କରି ନେଇ ଯାଉଥିଲା।
ଯାହା ଯାହା ରଖାଯାଉଥିଲା ଚୋରି କରି ନେଇ ଯାଉଥିଲା, ସବୁ ଚୋରି କରି ନେଇ ଯାଉଥିଲା। ଆର୍ କଣ ପ୍ଲାନିଂ କରୁଥିଲା? କଣ ତାର ବିଜନେସ ପ୍ଲାନିଂ କରୁଥିଲା। କେତେବେଳେ? ଏଟା ପ୍ରାର୍ଥନା ସମୟରେ ସେ ପ୍ଲାନିଂ କରୁଥିଲା। ତାର ଅର୍ଥ ଏହା ଜାଣ, ପ୍ରାର୍ଥନା ସମୟରେ ପ୍ରାର୍ଥନା ଏକା କରିବା, ପ୍ରଭୁଙ୍କ ବିଷୟକୁ ଧ୍ୟାନ କରିବା, ଅଲଗା କୌଣସି ବିଷୟକୁ ପ୍ଲାନିଂ କରିବା ନାହିଁ। ଏ ସମୟ ହେଉଛି ପ୍ରଭୁଙ୍କ ନିମନ୍ତେ ସମୟ।
ఆ ఇస్కరియోతు అనే ఆ దొంగ, అతను ఆ శిష్యుడు ఎప్పుడు కూడా డబ్బు ప్లాన్ లోనే ఉండేవారు. ఎందుకంటే డబ్బు ఆ కలసని అతనికి ఆ డ్యూటీ ఇచ్చారు కాబట్టి అతను అదే డ్యూటీలో ఉండేవాడు. కానీ డబ్బు డబ్బు అనేసి ప్రార్థనలో సమయం ఇచ్చేవాడు కాదు.
ତ ପ୍ରଭୁଙ୍କ ଗୌରବ ହଉ, ଏ ଈଶ୍ୱର ଯିହୁଦା ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ନଥିଲା, କଣ ତାର ବିଜନେସ ନିମନ୍ତେ ଉଦ୍ଯୋଗୀ ଥିଲା ବୋଲି ଲେଖା ଅଛି।
ఎందుకంటే ఇక్కడ రాసి ఉంది, ఇస్కరియోతు తను ప్రార్థన ఆసక్తి ఉండేవాడు కాదు, కానీ బిజినెస్ లో డబ్బు కోసమే ప్లాన్ గా ఉండేవాడు అని రాసి ఉంది.
ତାହେଲେ ଏମିତି ସବୁ ଆସିଲା ଯେ କଣ ହେଲା ଜାଣିଛନ୍ତି? ସେ ଫାଶୀ ହେଇକରି, କେହି ତାକୁ ଫାଶୀ ଦେଇନାହାନ୍ତି, ନିଜେ ନିଜେ ଏକା କଣ ହେଲା, ଫାଶୀ ହେଇକରି ନିଜେ ମରିଗଲା ବୋଲି ଲେଖା ଅଛି।
ఎవరు ఉరి తీయలేదు కానీ అతనికి అతను తన సొంతంగా తానే ఉరి తీసుకొని చనిపోయినట్లు రాసి ఉంది.
ଖୋଲନ୍ତୁ, ମୋ ସହିତ ଦେଖେଇବି, ଯାହାକି ପ୍ରେରିତ ପୁସ୍ତକ, ଯାହାକି କ'ଣ ହେଲା, ସେ ନିଜେ ନିଜେ କ'ଣ ହେଲା, ସେ ଫାଶୀ ହେଇକରି ମରିଗଲା ବୋଲି ଲେଖା ଅଛି। 1 ଅଧ୍ୟାୟର 18 ପଦ କେହି ଜଣେ ପଢ଼।
ଏହି ଲୋକ
ଏହି ଲୋକ
ଅଧର୍ମର ମୂଲ୍ୟ ଦ୍ୱାରା
ଅଧର୍ମର ମୂଲ୍ୟ ଦ୍ୱାରା
ଖଣ୍ଡିଏ କ୍ଷେତ ପାଇଲା।
ଅଧର୍ମର ମୂଲ୍ୟ, କୋଉ ମୂଲ୍ୟ? ଅଧର୍ମର ମୂଲ୍ୟ। କି ମୂଲ୍ୟ? ସମସ୍ତେ କୁହନ୍ତୁ, କି ମୂଲ୍ୟ? ତାର ଅର୍ଥ ପ୍ରାର୍ଥନା ସମୟରେ ଯଦି ବିଜନେସ୍ କରିବାକୁ ଯାଉଛ ଆଉ ଯୋଉ ପଇସା ପାଉଛ, ସେଟା ଅଧର୍ମର ମୂଲ୍ୟ ବୋଲି ଜାଣିଥାଅ। ସେ ପଇସା ରହିବନି ତୁମ ପାଖରେ, କୁଆଡ଼େ ନା କୁଆଡ଼େ ହେଲେ ପଳେଇବ। ଏଟା ମନେ ରଖିଥାଅ। କଣ ମୁଁ କହୁନି, ବାକ୍ୟରେ ଲେଖା ଅଛି। ରବିବାର ଦିନ 9ଟାରୁ 12ଟା ଯୋଉ ପ୍ରାର୍ଥନା ହଉଛି, ସେ ପ୍ରାର୍ଥନା ସମୟରେ ବା ପ୍ରାର୍ଥନା ବସବା, ସେ ପ୍ରାର୍ଥନା ସମୟରେ ଯଦି ତୁମେ ବିଜନେସ୍ କରିବାକୁ ଯାଉଛ, ତାହେଲେ କ'ଣ ଯୋଉ ପଇସା ପାଇବ ସେଟା ଅଧର୍ମର ମୂଲ୍ୟ, ଆଉ ସେଟା ରହିବନି ତୁମ ପାଖରେ, ଜାଣିଥାଅ। ପଳେଇବ କୁଆଡ଼େ ନା କୁଆଡ଼େ, କୋଉ ମେଡିକାଲ ଦ୍ୱାରା ନା ଆକ୍ସିଡେଣ୍ଟ ଦ୍ୱାରା ନା କୁଆଡ଼େ କ'ଣ ଦ୍ୱାରା ପଳେଇବ, ତାହା ଜାଣିଥାଅ।
ప్రార్థన సమయంలో కానీ ఎవరైనా సరే బిజినెస్ లో వెళ్ళిపోయారంటే, ఆ సమయం ఇవ్వకపోతే దేవుడికి, ఆ సమయం మీరు చేసిన ఆ బిజినెస్ డబ్బు ఎంత డబ్బు వచ్చినా సరే వాల్యూ లేదు. ఆ డబ్బుకి వాల్యూ లేదు. ఏ తోవనికైనా వెళ్ళిపోద్ది. మెడికల్కైనా, సమస్యలకైనా, అప్పులకైనా, దేనికైనా ఆ డబ్బు ఉండదు, నిలవదు ఆ డబ్బు. ఎప్పుడైనా గుర్తు చేసుకోండి.
ଆଉ କ'ଣ ଲେଖା ଅଛି ତାପରେ? ତଳକୁ ଲେଖା ଅଛି।
ଏହି ଲୋକ ଅଧର୍ମର ମୂଲ୍ୟ ଦ୍ୱାରା ଖଣ୍ଡିଏ କ୍ଷେତ ପାଇଲା।
କ୍ଷେତ ପାଇଲା।
ପୁଣି ସେ ମୁଣ୍ଡ ମାଡ଼ି ହୋଇ ପଡ଼ିବାରୁ ତାହାର ପେଟ ଫାଟିଗଲା ଓ ଅନ୍ତର୍ବୁଜୁଳି ବାହାରି ପଡ଼ିଲା।
ମୁଣ୍ଡ ମାଡ଼ି ପେଟ ଫାଟିଗଲା ବୁଜୁଳି ସବୁ ଉଲ୍ଟା ଉଲ୍ଟି ସବୁ ବାହାରି ପଡ଼ିଲା। କାହିଁକି? ଅଧର୍ମର ପଇସା ସେ ସବୁ ସଞ୍ଚୟ କରିଥିଲା। କ'ଣ ଆଉ ଟିକେ ପଢି ଦେଖବା। ଏ ଖୋଲ, ମାଥିଉ ପୁସ୍ତକ 27 ଅଧ୍ୟାୟକୁ ଆସ। 27 ଅଧ୍ୟାୟର 5 ପଦ ଟିକେ ପଢ, 4 ପଦ ରହିଲେ ପଢ। କ'ଣ କହୁଛି ସେ ଈଶ୍ୱର ଯୁଗା?
ମୁଁ ନିର୍ଦ୍ଦୋଷ ରକ୍ତ ସମର୍ପଣ କରି ପାପ କରିଅଛି।
ହଁ ହଁ
କିନ୍ତୁ ସେମାନେ କହିଲେ, ସେଥିରେ ଆମମାନଙ୍କର କଣ ଅଛି?
ସେମାନେ କହିଲେ, ସେଥିରେ ଆମମାନଙ୍କର କ'ଣ ଅଛି?
ତୁ ତାହା ବୁଝ।
ତୁ ତାହା ବୁଝ।
ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡ଼ିକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା।
ଚାଲିଗଲା।
ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ଫାଶୀ ଦେଲା। କ'ଣ ଦେଲା ବୋଲି ଲେଖା ଅଛି? ଯେଉଁମାନେ ଈଶ୍ୱରଙ୍କ ନିମନ୍ତେ ଉଦ୍ଯୋଗୀ ହେବେ ନାହିଁ, କ'ଣ ସେମାନେ ସେଇ ପ୍ରକାର ସମସ୍ୟା ଫାଶୀ କରି ମରିଯା ପରିକା ଲାଗବ। ଏମିତି ଶୈତାନ ତୁମକୁ ପକେଇବ ଯେ ଫାଶୀ କରି ମରିଯା, କାହିଁକି ବଞ୍ଚିଛୁ, ତୋର ହେବ ନାହିଁ ବୋଲିକରି ମରିଯା ବୋଲିକରି ଏଇ ଟେନସନ୍, ଏଇ ଚିନ୍ତାଧାରା ତୁମର ବ୍ରେନରେ ଆଣିବ, ଏହା ଜାଣିଥାଅ।
ఎప్పుడైతే ప్రార్థనలో ఉండకుండా బయట బిజినెస్ చేసినట్లయితే, ఆ సమయాన్ని ఇవ్వకుండా మీరు దోచినట్లయితే, ఆ యొక్క దుష్టాత్మ మీకు ఎప్పుడు కూడా చింతలో, టెన్షన్ లో పడేస్తుంది. మీరు ఎందుకు బ్రతికున్నారు, చనిపో చనిపో అనేసి ప్రేరేపిస్తుంది, మరి మరి ప్రేరేపిస్తుంది. అది మీరు గుర్తు చేసుకుని ఉండండి.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତାହେଲେ କ'ଣ ହେବାର ଅଛି ପ୍ରିୟ ଭାଇ ଭଉଣୀ ମାନେ? ଆମେ ପ୍ରାର୍ଥନା ନିମନ୍ତେ, ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ହେବାର ଅଛି।
ఏం చేయాలంటే మనం ప్రార్థన కోసం, ప్రార్థనలోన దేవుడి కోసం మనం ఆసక్తితో ఉండాలి.
ତ ସେଥିପାଇଁ ଯାହାକି ପ୍ରଭୁଙ୍କର ଦାସ ପାଉଲ କହୁଛନ୍ତି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୋଇ ପ୍ରଭୁଙ୍କର ସେବା କର।
ఏదంటే పౌలు గారు చెప్తున్నారు, మీరు ప్రార్థనలో చల్లబడకూడదు. ఎప్పుడు ఆత్మ ఆసక్తితో, పట్టుదలతో ప్రార్థన ఉండండి.
ଆଜି ଯୁବ ଯୁବତୀ ମାନେ ଉଦ୍ଯୋଗୀ ହୁଅ, ତୁମ ପାଇଁ ବଢିଆ ବଢିଆ ସମ୍ବନ୍ଧ, ବଢିଆ ବଢିଆ ଚାକିରି, ବଢିଆ ବଢିଆ ବିଜନେସ ଗୁଡାକ ଆସିବ।
ఈ రోజు యవనస్తులు, యవనస్తురాలు వినండి. ఈ రోజు మీరు ప్రార్థనలో ఆసక్తిలో ఉండండి. మీకు మంచి మంచి సంబంధాలు వస్తది, మంచి మంచి జాబులు వస్తది.
ଆଉ ଉଦ୍ଯୋଗୀ ଯଦି ନ ହେବ ବୋଲେ ସବୁ କ୍ଷେତ୍ରରେ ଏକା ତୁମର ଫେଲୁଅର ଫେଲୁଅର ହେଇଯିବ ଏକା।
ఉజ్జీవంలో ఆసక్తితో లేకపోయినట్లయితే అన్నిట్లో ఫెయిలే చూస్తారు.
ତୁମର ଯଦି କୋଉ ଜାଗାରେ ଫେଲୁଅର ହେଇଯାଇଛ, କାମ ହଉନି, ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବାର ଶିଖ, ସେଥିରେ ପ୍ରଭୁ ତୁମର କାମରେ ସାହାଯ୍ୟ କରିବେ।
ఏ విషయంలో అయితే మీరు తగ్గిపోయినట్లయితే, ఫెయిల్ చూసినట్లయితే, మరి ఆ విజయం చూడకపోయినట్లయితే, మీరు ప్రార్థనలో ఉండండి, ఆ ఉద్యమం చూస్తారు.
ଦେଖିବା ପ୍ରଭୁଙ୍କର ଦାସ ପାଉଲଙ୍କ ଜୀବନରେ କି ପ୍ରକାର ଉଦ୍ଯୋଗୀ ହେବାରୁ ସେ ପ୍ରଭୁଙ୍କର ସ୍ୱରକୁ ଶୁଣିଲେ। ତାଙ୍କର ସାଙ୍ଗମାନେ କେହି ଶୁଣିଲେ ନା, ସେ ନିଜେ ଏକା ଶୁଣିଲେ।
పౌలు గారు ఆ ఫ్రెండ్స్ ఎవరు వినలేదు కానీ దేవుడి స్వరం, పౌలు గారు ఒక్కరే దేవుడి స్వరం విన్నారు.
ତ ପ୍ରଭୁଙ୍କ ଗୌରବ। ଖୋଲନ୍ତୁ, ମୋ ସହିତ ଦେଖେଇବି। ପ୍ରେରିତ ପୁସ୍ତକ 22 ଅଧ୍ୟାୟ ନିକଟକୁ ଆସନ୍ତୁ, ଦେଖିବି। ଏ ସ୍ଥାନରେ ଲେଖା ଅଛି ଯାହାକି ପ୍ରଭୁଙ୍କର ଦାସ ପାଉଲ କହିଲେ, କିଏ ଜଣେ ପଢ, ଏକ ପଦ ଟିକେ ପଢ ଶୀଘ୍ର।
ଭ୍ରାତୃ ଓ ପିତୃବୃନ୍ଦ, ମୁଁ ବର୍ତ୍ତମାନ ଆପଣମାନଙ୍କ ନିକଟରେ ଯେଉଁ ଆତ୍ମାପକ୍ଷ ସମର୍ଥନ କଥା କହୁଅଛି,
ଯୋଉ ଆତ୍ମପକ୍ଷ ସମର୍ଥନ କଥା କହୁଛି, ଶ୍ରବଣ କରନ୍ତୁ।
ତାହା ଶ୍ରବଣ କରନ୍ତୁ।
ତିନି ପଦ ପଢ ତାକୁ, ତିନି ପଦ।
ସେଥିରେ ସେ କହିଲେ, ମୁଁ ଜଣେ ଯିହୁଦୀ, କିଲିକିଆର
ସେଥିରେ ସେ କହିଲେ, ହଁ ହଁ କିଲିକିଆର
ତାର୍ସରେ ମୋହର ଜନ୍ମ, କିନ୍ତୁ ମୁଁ ଏହି ନଗରରେ ଲାଳିତ ପାଳିତ ହୋଇଅଛି।
ଲାଳିତ ପାଳିତ ହେଇଅଛି।
ଆମମାନଙ୍କର ପିତୃପୁରୁଷଙ୍କ ବ୍ୟବସ୍ଥାର ସୂକ୍ଷ୍ମ ନିୟମ ଅନୁସାରେ ଗମଲିୟଲଙ୍କ ଚରଣ ତଳେ ବସି ଶିକ୍ଷା ପାଇଅଛି।
ହଁ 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 ହଁ
ଆପଣମାନେ ସମସ୍ତେ ଆଜି ଯେପରି ଉଦ୍ଯୋଗୀ ଅଟନ୍ତି,
ଆପଣମାନେ ଯେମିତି ଉଦ୍ଯୋଗୀ ଅଛନ୍ତି, କଣ ନିନ୍ଦା କରିବାରେ, ତାଡ଼ନା କରିବାରେ, ପାଉଲ କଣ କହିଲେ? ଯିହୁଦୀ ମାନଙ୍କୁ କହିଲେ, ତୁମେ ଯେମିତି ନିନ୍ଦା କରିବାରେ, ତାଡ଼ନା କରିବାରେ, ପ୍ରଭୁଙ୍କ କାର୍ଯ୍ୟକୁ ରୁକାବଟ କରିବାରେ ଉଦ୍ଯୋଗୀ, ମୁଁ ମଧ୍ୟ ଉଦ୍ଯୋଗୀ ଥିଲି। କଣ ବୋଲୁଛନ୍ତି? ମୁଁ ମଧ୍ୟ ଉଦ୍ଯୋଗୀ ଥିଲି। ତମକୁ ଗୋଟେ ବଢିଆ କଥା ଲେଖା, ଧ୍ୟାନ ସହିତ ଶୁଣନ୍ତୁ। ପଢ, ତଳକୁ ତଳକୁ ପଢି ଚାଲ, ଜଲ୍ଦି ଜଲ୍ଦି।
ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ସେହିପରି ଉଦ୍ଯୋଗୀ ଥିଲି।
ଈଶ୍ୱରଙ୍କ ପକ୍ଷରେ ମୁଁ ମଧ୍ୟ ଉଦ୍ଯୋଗୀ ଥିଲି।
ମୁଁ ଏହି ମାର୍ଗର ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବାନ୍ଧି କାରାଗାରରେ ପକାଇ ମୃତ୍ୟୁ ପର୍ଯ୍ୟନ୍ତ ତାଡ଼ନା କରୁଥିଲି।
ବାନ୍ଧି ଦେଖ, କଣ ଉଦ୍ଯୋଗୀ ଥିଲି। କଣ ପାଇଁ ଉଦ୍ଯୋଗୀ ଥିଲି? ପାପ ନିମନ୍ତେ, ଜଗତ ନିମନ୍ତେ ଉଦ୍ଯୋଗୀ ଥିଲେ, ଅନ୍ଧବିଶ୍ୱାସ ନିମନ୍ତେ ଉଦ୍ଯୋଗୀ ଥିବାରୁ କଣ ଲୋକମାନଙ୍କୁ ମାର ପିଟ କରୁଥିଲେ, ପ୍ରାର୍ଥନାକୁ ଯିବା ଲୋକମାନଙ୍କୁ ମାର ପିଟ କରୁଥିଲେ ବୋଲି ସେ କହୁଅଛନ୍ତି। ତାପରେ?
ଏହି ବିଷୟରେ ମହାଯାଜକ ଓ ପ୍ରାଚୀନ ବର୍ଗ ସମସ୍ତେ ମୋହର ସାକ୍ଷୀ।
ସାକ୍ଷୀ।
ସେମାନଙ୍କ ଠାରୁ ମୁଁ ଭାଇମାନଙ୍କ ନିକଟକୁ ପତ୍ର ଗ୍ରହଣ କରି ଦମାସ୍କ ସେଥିରେ ମୁଁ ଭୂମିରେ ପଡ଼ିଗଲି।
7 ପଦ ପଢ। ଭୂମିରେ ପଡ଼ିଗଲି।
ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି।
ମୁଁ ଉକ୍ତ ଏହି ବାଣୀ ଶୁଣିଲି।
ସାଉଲ।
କିଏ କହୁଛନ୍ତି? କିଏ କହୁଛନ୍ତି ଏଟା? ପାଉଲ କହୁଛନ୍ତି, ମୁଁ ଶୁଣିଲି। ଅଲଗା କିଏ ଶୁଣିଲେ ନାହିଁ। ତାଙ୍କର ସାଙ୍ଗରେ ଅନେକ ଥିଲେ, ଅଲଗା କେହି ଶୁଣିଲେ ନାହିଁ। କେବଳ ଉଦ୍ଯୋଗୀ ଲୋକମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିବେ। ସର୍ଟ କରି କହ, ଉଦ୍ଯୋଗୀ ଲୋକମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିବେ।
ఉజ్జీవంతో ఉన్న, ఆసక్తితో ఉన్నవారు దేవుని స్వరం వింటారు.
ପାଉଲଙ୍କ ସହିତ ଅନେକ ଲୋକ ଥିଲେ।
పౌలు గారు అనేక మంది ఉండేవారు.
କିନ୍ତୁ ଅଲଗା ଲୋକମାନେ କେହି ଶୁଣିଲେ ନାହିଁ।
అనేక మంది ఉండేవారు, కానీ తనతో ఎవరు వినలేదు దేవుడి స్వరం.
କିନ୍ତୁ ପାଉଲଙ୍କ ଭିତରେ ଗୋଟେ ଉଦ୍ଯୋଗ ଥିଲା।
ఎందుకంటే పౌలు హృదయంలో ఒక ఉజ్జీవం అనే ఆత్మ ఉండేది.
ଆଉ ସେ ଏକଲା କେବଳ ପ୍ରଭୁଙ୍କ ସ୍ୱରକୁ ଶୁଣିଲେ।
అతను ఒక్కడే దేవుడి స్వరం విన్నారు.
ସେ ଉଦ୍ଯୋଗ କେମିତି ପ୍ରକାର, ତମକୁ ପଢିବା, ତାପରେ ପଢ, ପଢି ପଢି।
ସେଥିରେ ମୁଁ ଭୂମିରେ ପଡ଼ିଗଲି ଆଉ ମୋ ପ୍ରତି ଉକ୍ତ ଏହି ବାଣୀ ଶୁଣିଲି।
ଶୁଣିଲି।
ସାଉଲ, ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ?
କାହିଁକି ଆମକୁ ତାଡ଼ନା କରୁଅଛ?
ମୁଁ ଉତ୍ତର ଦେଲି, ପ୍ରଭୁ, ଆପଣ କିଏ?
ହଁ ହଁ
ତେଣୁ ସେ ମତେ କହିଲେ,
ତେଣୁ ସେ ମତେ କହିଲେ, କିଏ କହିଲେ? ଯୀଶୁ ମତେ କହିଲେ।
ତୁମେ ଯେଉଁ ନାଜରେତୀୟ ଯୀଶୁଙ୍କୁ ତାଡ଼ନା କରୁଅଛ, ଆମ୍ଭେ ସେହି।
ତୁମେ ସେଇ ଯୀଶୁଙ୍କୁ ଯୋଉ ତାଡ଼ନା କରୁଛ, ଆମେ ସେଇ ଯୀଶୁ। ହଁ।
ଯେଉଁମାନେ ମୋ ସାଙ୍ଗରେ ଥିଲେ,
କଣ ଏଟା ଧ୍ୟାନ ସହିତ ଶୁଣ। କଣ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ? ଯୋଉମାନେ ମୋ ସାଙ୍ଗରେ ଥିଲେ,
ସେମାନେ ସେହି ଆଲୋକ ଦେଖିଲେ ସତ୍ୟ।
ଆଲୋକ ଦେଖିଲେ। କଣ ଗୋଟେ ଆଲୋକ ଚମକି ଉଠିଲା ଯେତେବେଳେ ପାଉଲ କଣ ତାଡ଼ନା କରିବାକୁ ଯାଉଛନ୍ତି। ପାଉଲକୁ ଯେତେବେଳେ ଧରିଲେ ପ୍ରଭୁ, ଆଲୋକ ଗୋଟେ ଉଠିଲା। କଣ ସେ ଆଲୋକ ଚମକି ଉଠିଲା, ଆଲୋକ ସମସ୍ତେ ଦେଖିଲେ। କିନ୍ତୁ କଣ ହେଲା? ତଳକୁ ଲେଖା ଅଛି।
କିନ୍ତୁ ଯେ ମତେ କଥା କହିଲେ,
ଯୋଉ ପ୍ରଭୁ ଯୀଶୁ କଥା କହିଲେ,
ତାହାଙ୍କ ସ୍ୱର ଶୁଣିଲେ ନାହିଁ।
ତାହାଙ୍କର ସ୍ୱର ଶୁଣିଲେ ନାହିଁ। ହାଲେଲୁୟା।
ହାଲେଲୁୟା।
କେବଳ ଉଦ୍ଯୋଗୀ ଲୋକମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିବେ, ସମସ୍ତେ ଶୁଣି ପାରିବେ ନାହିଁ। ତୁମର ସଙ୍ଗରେ ଥିବେ, କିନ୍ତୁ ସମସ୍ତେ ଶୁଣି ପାରିବେ ନାହିଁ। କେବଳ ଉଦ୍ଯୋଗୀ ଲୋକମାନେ ପ୍ରଭୁଙ୍କର ସ୍ୱରକୁ ଶୁଣିବେ।
అలాగే పౌలు గారు చూసినట్లయితే, పౌలు గారు చెబుతున్నారు, మీరు నిశ్శబ్దంగా వినండి, నేను ఒక మాట చెప్తాను. నేను కూడా యూదులలో ఒకటినే, నేను కూడా అందరినీ హింసించేవాడిని. అలాగే నాకు ఒక రోజు దేవుడు నాతో మాట్లాడారు. దేవుడు ఎలా మాట్లాడారంటే, ఒక రోజు నాకు దేవుడు ఒక వెలుగు నా మీద ప్రకాశించింది. ఆ యొక్క వెలుగు అందరు కూడా చూశారు.
ତ ପ୍ରଭୁଙ୍କର ଗୌରବ କଣ କହୁଛନ୍ତି ପ୍ରଭୁଙ୍କର ଦାସ ପାଉଲ? ଆଉ ମୋର ସାଙ୍ଗମାନେ ଅନେକ ଥିଲେ, ମୋର ସାଙ୍ଗମାନେ କେହି ଶୁଣିଲେ ନାହିଁ। କଣ କେହି ଶୁଣିଲେ ନାହିଁ? କଣ ବୋଲୁଛନ୍ତି? ମୁଁ କେବଳ ଶୁଣିଲି ବୋଲି କହୁଛନ୍ତି।
పౌలు గారు చెప్తున్నారు, నాతో అనేక నా ఫ్రెండ్స్ అందరూ ఉండేవారు, కానీ నాతోటి ఎవ్వరు కూడా దేవుడి స్వరం వినలేదు. కానీ నేను ఒక్కడినే దేవుడు ఒక స్వరం విన్నానని చెప్తున్నారు.
ପ୍ରଭୁଙ୍କ ଗୌରବ। ଆଜି ପ୍ରିୟ ଭାଇ ଭଉଣୀ ମାନେ, ତୁମ ଜୀବନରେ ଯଦି ଉଦ୍ଯୋଗ ଅଛି, ତାହେଲେ ପ୍ରଭୁଙ୍କ ସ୍ୱର ତୁମେ ଏକା ଶୁଣିପାରିବ।
ప్రియ బిడ్డలారా, మీరు కానీ దేవుడు ఉజ్జీవం ఆసక్తి ఉన్నదంటే దేవుడు స్వరం మీరే వింటారు.
କୋଉ ଉଦ୍ଯୋଗ? କଣ ପ୍ରଭୁଙ୍କ ନିମନ୍ତେ, ପ୍ରାର୍ଥନା ନିମନ୍ତେ, ପବିତ୍ର ଆତ୍ମାଙ୍କ ନିମନ୍ତେ କ'ଣ ତୃଷା, ତତ୍ପରତା, ଚଞ୍ଚଳ, ଆକ୍ଟିଭନେସ୍ ଅଛି ବୋଲ କବି ବାବୁ, ତାହେଲେ ପ୍ରଭୁଙ୍କ ସ୍ୱର ଶୁଣିବ, ନହେଲେ ଶୁଣାଯିବ ନାହିଁ। ପ୍ରଭୁ କହୁଥିବେ କଥା ଶୁଣାଯିବ ନାହିଁ।
ఏ బిడ్డడైనా సరే సంఘంలోన దేవుడి కోసం ఆతృత, దేవుడి కోసం ఆరాధన, ఆరాధన, పట్టుదల, ప్రార్థన ఆసక్తితో ఉన్నవారే దేవుడు స్వరం వినగలరు.
ତ କ'ଣ ଆମେ ଅନେକ ସମୟରେ ଦୁଃଖ ସମୟରେ କିଏ ମୋତେ ଟିକେ ସାନ୍ତ୍ୱନା ଦେଇଥାନ୍ତା ଭଲ ହେଇଥାନ୍ତା, କିଏ ମୋତେ ଟିକେ କଥା କହିଥାନ୍ତା ଭଲ ହେଇଥାନ୍ତା। ଆରେ ପ୍ରଭୁ ତୁମକୁ କଥା କହିବେ। ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହଉ ତୁମର ଦୁଃଖ ସମୟରେ, ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହଉ ତୁମର ଅଭାବ ସମୟରେ, ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହଉ ତୁମର ରୋଗ ସମୟରେ, ପ୍ରଭୁ ନିଜେ ତୁମକୁ କଥା କହିବେ।
హల్లెలూయా. హల్లెలూయా. కష్ట సమయంలో, దుఃఖ సమయంలో, సమస్యల్లో మీరు ఉన్నప్పుడు, దుఃఖ సమయంలో ఉన్నప్పుడు దేవుడి కోసం ఆసక్తితో ఉండండి. దేవుడి కోసం ఆశతో చూడండి. దేవుడు మీతో మాట్లాడు, మీకు సహాయం చేస్తారు.
ପ୍ରଭୁ ଆଜି କଥା କହୁଛନ୍ତି। କଣ ଦେଖିବା ଆମେ? ସେଇ ପ୍ରକାର ବାଇବଲରେ ଲେଖା ଅଛି, ଯାହାକି ସଦାପ୍ରଭୁଙ୍କର ଉପସ୍ଥିତିରେ ଏଲି ଯାଜକ ବି ସେବା କରୁଥିଲେ ଆଉ ସାମୁଏଲ ବି ସେବା କରୁଥିଲେ। ଗୋଟେ ଜାଗାରେ ଥିଲେ, ଗୋଟେ ଘରେ ଥିଲେ। ଏଲି ଯାଜକ ଶୁଣି ପାରିଲେ ନାହିଁ ପ୍ରଭୁଙ୍କ ସ୍ୱରକୁ, ସାମୁଏଲ କେବଳ ପ୍ରଭୁଙ୍କ ସ୍ୱରକୁ ଶୁଣି ପାରିଲେ।
ఏలి యాజకుడు, సామేలు ఇద్దరు ఉండేవారు. కానీ ఏలి యాజకుడు వినలేదు, కానీ సామేలు ఒకలే విన్నారు దేవుడి స్వరం.
ଆଜି ସେଇ ପ୍ରକାର ଆମମାନଙ୍କ ଜୀବନରେ ହେବାର ଅଛି। କାହିଁକି? ସାମୁଏଲଙ୍କର ଜୀବନ ପ୍ରଭୁଙ୍କ ପ୍ରତି ଉଦ୍ଯୋଗରେ ପରିପୂର୍ଣ୍ଣ ଥିଲା।
అలాంటి జీవితం మనలో ఈ రోజు మనలో అందరిలో ఉండాలి. ఎందుకంటే సామేలు దేవుడి కోసం ఆశతో ఆతృతగా ఉండేవాడు.
ଏଥିପାଇଁ ସେ ସାମୁଏଲକୁ ପ୍ରଭୁ ଇସ୍ରାଏଲ ଉପରେ ଏକ ବିଚାରକର୍ତ୍ତା ରୂପରେ ଠିଆ କଲେ।
అందుకు సామేలు భక్తుడికి ఇస్రాయేల్ దేశం కోసం న్యాయపరచడానికి ఉంచారు.
ଆଉ ଏଇ ଏଲି ଯାଜକ ଆଉ ତାଙ୍କର ପରିବାର ସମସ୍ତେ ଏକା ବିନଷ୍ଟ ହୋଇଗଲେ।
ఏలి యాజకులు, ఆ కుటుంబం అంతా నాశనం అయిపోయారు.
କାରଣ କାହିଁକି? ସେମାନେ ପ୍ରଭୁଙ୍କ ପ୍ରତି ଉଦ୍ଯୋଗ ନଥିଲା।
ఎందుకంటే కారణం ఎందుకంటే ప్రభు కోసం ఆసక్తి లేరు అతను.
କଣ କେବଳ ନିଜର ପାପରେ ସେମାନେ ଜୀବନ କାଟିଲେ।
సొంత విషయంలో, పాప విషయంలో, లోక విషయంలో ఉండేవారు జీవితంలో.
ତ ସେଇଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କ ପାଇଁ ଉଦ୍ଯୋଗ, ଆଜି ଯୁବା ଯୁବତୀ ମାନେ, ମଣ୍ଡଳୀର ଯୁବା ଯୁବତୀ ମାନେ କଣ ପ୍ରଭୁଙ୍କ ପାଇଁ ଉଦ୍ଯୋଗ, ତୁମ ଲାଇଫରେ କୌଣସି ବିଷୟ ପ୍ରତିରୋଧ, ରୁକାବଟ ରହିପାରିବ ନାହିଁ।
అందుకు నా ప్రియ బిడ్డలారా, నా సంఘంలో అందరికీ చెప్తున్నారు, మీరందరూ ఆసక్తితో ఆ ప్రార్థనలో పట్టుదలలో ఉండండి. దుష్టాత్మ మీకు ఏమి చేయలేదు.
ଯେଉଁମାନେ କଣ ବିବାହ କରିନ, ତୁମ ପାଇଁ ବଢିଆ ସମ୍ବନ୍ଧ ଗୁଡାକ ଯୋଗାଇବେ ଯଦି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବ।
ఎవరైతే పెళ్లి అవ్వలేదంటే వారికి మంచి పార్ట్నర్ ఇస్తారు, ఎప్పుడైతే ఆసక్తితో ప్రార్థనలో ఉండినప్పుడు.
ଯଦି ତୁମ ପାଖରେ ଚାକିରି ନାହିଁ କି ବିଜନେସ୍ ନାହିଁ, ତାହେଲେ ପ୍ରଭୁ ବଢିଆ ଚାକିରି ଆଉ ବିଜନେସ୍ ଯୋଗାଇବେ।
అలాగైతే జాబు లేని వాళ్ళు కూడా జాబు, మంచి జాబులు కూడా ఇస్తారు.
ଆଉ କଣ କଣ କରିବାର ଅଛି? ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବାର ଅଛି।
ఏం చేయాలంటే ప్రభు కోసం ఉజ్జీవంతో ఉండాలి.
ଯାହାକି ଆମେ ବାଇବଲରେ ଦେଖୁ, ଦାଉଦଙ୍କ ବିଷୟ ଯଦି ଆପଣମାନେ ଟିକେ ଧ୍ୟାନ ସହିତ ଅଧ୍ୟୟନ କରିବେ, ଦାଉଦଙ୍କର କୌଣସି ଯୋଗ୍ୟତା ନଥିଲା ରାଜା ହେବା ପାଇଁ।
ఎందుకంటే బైబిల్లో చదివినప్పుడు మనం ధ్యానంగా మెల్లిగా మనం చదివినట్లయితే దావీదు గారికి ఏ యోగ్యత ఉండేవాడు కాదు రాజు అవడానికి.
ଇସ୍ରାଏଲ ସଂସ୍କୃତିରେ ଲେଖାଯାଏ ଯେ ଯୋଉ କଣ ସେ ମେଷ ଚରଉଥିଲେ ବୋଲି, ଯୋଉମାନଙ୍କର କୌଣସି ଯୋଗ୍ୟତା ନଥିବ, ଯୋଉମାନଙ୍କର କୌଣସି କଣ ପାଠ ନଥିବ କି ଜ୍ଞାନ ନଥିବ, ସେମାନଙ୍କୁ ମେଷ ଚରେଇବା ପାଇଁ ପଠେଇବେ।
ఇస్రాయేల్ సంస్కృతిలో చూసినట్లయితే ఎవరికైతే చదువు సంగతి లేదంటే వారికి ఆ మేకలు కాపుదల చేయడానికి పంపిస్తారు.
ତ ଏ ଦାଉଦଙ୍କର ଜୀବନରେ କୌଣସି ଯୋଗ୍ୟତା ନଥିଲା ରାଜା ହେବା ପାଇଁ।
అలా చూసినట్లయితే దావీదు జీవితంలో ఒక యోగ్యత లేకుండా ఉండేది రాజా అవడానికి.
କିନ୍ତୁ ଗୋଟେ ମହାଯୋଗ୍ୟତା ଥିଲା। କଣ ତାହା? ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ।
కానీ తన ఒక మహా యోగ్యత ఉండేది, ఆసక్తి ఉండేది, దేవుడి కోసం ఆసక్తి ఉండేది.
ଆଜି ସେଇଟା ସୁରେଶ ବାବୁ ମନେ ରଖ, ସେଇ ପ୍ରକାର ପ୍ରଭୁଙ୍କ ନିମନ୍ତେ ଯଦି ଉଦ୍ଯୋଗ ହେବ, ତାହେଲେ ଯୋଉ ଦୋକାନରେ କାମ କରୁଛ, ସେଇ ପ୍ରକାର ଦୋକାନ ଗୋଟର ମାଲିକ ଗୋଟେ ଦିନ ହେଇପାରିବ।
ఈ రోజు సురేష్ బ్రదర్ కి చెప్తున్నారు పాస్టర్ గారు, మీరు కానీ దేవుడి కోసం ఆసక్తి ఉన్నట్లయితే మీరు దుకాణంలో పనిచేయరు, కానీ దుకాణం మేనేజర్ అవుతారు ఒక రోజు.
ଆଜି ପ୍ରଭୁଙ୍କ ନିମନ୍ତେ ଯଦି ସତରେ ତୁମର ଉଦ୍ଯୋଗ ଅଛି, କଣ ଯଦି ତୁମର ଗୋଟେ ଛୋଟିଆ କାମ କରୁଛ, କାଲିକୁ ଆଜି ଯଦି କୁଲି କାମ କରୁଛ, କାଲି ଗୋଟେ କଣ୍ଟ୍ରାକ୍ଟର ହେଇପାରିବ।
ఎవరైనా సరే ఒక కూలి పని చేసినట్లయితే రేపు ఒక కాంట్రాక్టర్ మేనేజర్ అవుతారు.
ତ ପ୍ରଭୁ ଆଜି କଥା କହୁଅଛନ୍ତି।
ఈ రోజు మనందరితో మాట్లాడుతున్నారు.
କଣ ଏ ଦାଉଦଙ୍କର କୌଣସି କ୍ୱାଲିଫିକେସନ ନଥିଲା, କଣ ରାଜା ହେବାର ଯୋଗ୍ୟ ନଥିଲା, କିନ୍ତୁ ଉଦ୍ଯୋଗ ଥିବାରୁ ପ୍ରଭୁ ତାକୁ ରାଜା କଲେ।
కానీ దావీదు చూసినట్లయితే ఏ యోగ్యత ఉండేవాడు కాదు, కానీ దేవుడితో ఆసక్తితో ఉన్నప్పుడు దేవుడు తనకి ఒక రాజుగా నియమించారు.
ଏ ଦାଉଦ ପାଖରେ କୌଣସି ଅସ୍ତ୍ର ନଥିଲା, କିନ୍ତୁ ମହାବଳ ବୀର ଗୋଲିଆତକୁ ସେ ବଧ କରିପାରିଲେ, ଯୋଉଟାକି ରାଜା ଆଉ ତାଙ୍କର ବଡ ଭାଇ କଣ, ଦାଉଦର ବଡ ଭାଇ ମାନେ ଅସ୍ତ୍ର ଶସ୍ତ୍ର ଧରି କରି ଡରି ଯାଉଥିଲେ ଗୋଲିଆତକୁ ମାରବାକୁ, କିନ୍ତୁ କୌଣସି ଅସ୍ତ୍ର ନ ଧରି ଏ ଦାଉଦ କଣ କଲେ? ବିନା ଅସ୍ତ୍ରରେ ମହାବୀର ଗୋଲିଆତକୁ ମଧ୍ୟ ବଧ କରିପାରିଲେ।
అలాగే చూసినట్లయితే దావీదు పెద్ద అన్నలు తమ్ముళ్ళు అందరూ జడిసిపోయారు, కానీ ఆ గొలియాతు కొట్టడానికి దావీదు గారు ఏ అస్త్రం లేదు తన చేతిలో, కానీ దేవుడు తన భారంతో తన గొలియాతును కొట్టి.
ଏ ଦାଉଦଙ୍କ ଜୀବନକୁ ଯେତେବେଳେ ଦେଖୁ, କଣ ତାଙ୍କୁ ଯେହେତୁ ମେଷ ପାଳକ, କଣ ସମାଜରେ ଘୃଣା କରୁଥିଲେ, ତାଙ୍କୁ ଝିଅ ଦେବା ପାଇଁ କେହି ରାଜି ନଥିଲେ, କିନ୍ତୁ ରାଜାର ଝିଅକୁ ସେ ବିବାହ ହେଇପାରିଲେ।
అలాగే ఒక మేకల కాపరి కాబట్టి తనకి ఒక పిల్లలకి ఇవ్వడానికి కూడా ఏ సంబంధం వచ్చేది కాదు, కానీ రాజుగా అయ్యాడు ఒకరోజు.
କିନ୍ତୁ କେବଳ ଗୋଟେ ବିଷୟ ଦାଉଦଙ୍କ ପାଖରେ ଥିଲା, ସଦା ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ।
కానీ తనలో ఒక ఆసక్తి ఉండేది, ఆ పట్టుదల ప్రార్థన ఉండే దేవుడి కోసం తనకి ఒక రాజు కూతురికి ఇచ్చి పెళ్లి చేశారు.
ଆଉ ସେଇ ପ୍ରକାର ଉଦ୍ଯୋଗ ଯଦି ତୁମ ଜୀବନରେ ହେବ, ପ୍ରଭୁ ସମସ୍ତ କ୍ଷେତ୍ରରେ ପ୍ରଭୁ ସାହାଯ୍ୟ କରିବେ, ଧୂଳିରୁ ଉଠାଇ ଉଚ୍ଚ ସ୍ଥାନରେ ତୁମକୁ ସ୍ଥାପନ କରିବେ।
అలాగే మీలో అందరికీ ఆ యొక్క ఆసక్తి, పట్టుదల ప్రార్థనలో ఉన్నట్లయితే మీకు ఈ యొక్క ధూళి నుంచి ఒక మీద స్థానంలో మీకు ఉంచుతారు దేవుడు.
କାହିଁକି ଏ ଉଦ୍ଯୋଗୀ ଥିବା ଲୋକମାନେ କେବଳ ପ୍ରଭୁଙ୍କ ସ୍ୱରକୁ ଶୁଣନ୍ତି।
ఎందుకంటే ఉజ్జీవంలో ప్రార్థన ఉండేవారు దేవుడు స్వరం వింటారు.
ଆଉ ଉଦ୍ଯୋଗ ଯଦି ନାହିଁ, ତାହେଲେ ତୁମେ ପ୍ରଭୁଙ୍କ ସ୍ୱରକୁ ଶୁଣି ପାରିବ ନାହିଁ।
ఉజ్జీవం లేనట్లయితే దేవుడు స్వరం వినలేరు.
ତାହେଲେ ତୁମର ବିଜନେସରେ ମଧ୍ୟ ପ୍ରଭୁ କାର୍ଯ୍ୟ କରିବେ ନାହିଁ।
అలాగైతే మీ బిజినెస్ కూడా కార్యం చేయరు.
କାହିଁକି ଆଜି ଉଦ୍ଯୋଗୀ ଦରକାର।
ఎందుకంటే ఆసక్తి కావాలి ఈ రోజు.
ଆଜି ଭରତ ନାୟକ ଆଜ୍ଞା, ଯଦି ମନେ ରଖ, ସେଇ ପ୍ରକାର ଉଦ୍ଯୋଗୀ ହେବ ତୁମ ଜୀବନରେ, ତାହେଲେ ତୁମ ସେ ଗାଁ ଏରିଆରେ ଅନେକ ଲୋକ ପରିବର୍ତ୍ତନ ହେବେ ତୁମର ଉଦ୍ଯୋଗ ସକାଶେ।
భరత్ నాయక్ అతనికి చెప్తున్నారు, మీరు కానీ మీ ఊర్లో కానీ ఉజ్జీవంతో, ఆసక్తితో, ప్రార్థనలో పట్టుదలతో ప్రార్థనలో ఉన్నట్లయితే మీ ఊర్లో అనేక కార్యాలు మీరు చూస్తారు.
ଆମେ ବାଇବଲରେ ଦେଖୁ, ଯାହାକି ଗତ ଦିନମାନଙ୍କରେ ମୁଁ ପ୍ରଚାର ମଧ୍ୟ କରୁଥିଲି, ଯାହାକି ଯୋହନ ପୁସ୍ତକ 4 ଅଧ୍ୟାୟରେ ଲେଖାଯାଏ ଗୋଟେ ଶମରଣୀୟ ସ୍ତ୍ରୀ ବିଷୟରେ। ଆଉ ପ୍ରଭୁ ଯୀଶୁ ତା ବିଷୟରେ କହନ୍ତି, କଣ ବୋଲି କହନ୍ତି? ତୁମର ପାଞ୍ଚଟି ସ୍ୱାମୀ ଅଛନ୍ତି ବୋଲି ତାହାକୁ ଶମରଣୀୟ ସ୍ତ୍ରୀକୁ କହିଲି।
నేను అంతకు ముందు కూడా నేను చెప్పాను వాక్యంలో, ఈ రోజు కూడా మళ్ళీ చూస్తాము, సమరయ స్త్రీ వాక్యంలో చూస్తున్నాము ఈ రోజు.
ତାର ଅର୍ଥ ତାର ଜୀବନ ଭଲ ନଥିଲା।
ఎందుకంటే ఆ సమరయ స్త్రీలో జీవితం బాగుండేది కాదు.
ଆଉ କଣ କହିଲେ ପ୍ରଭୁ ଯୀଶୁ? ତୁମର ପାଞ୍ଚଟି ସ୍ୱାମୀ ଅଛନ୍ତି, ଆଉ ଏବେ ଯୋଉମାନେ ଅଛନ୍ତି ମଧ୍ୟ, ଏବେ ଯୋଉ ଗୋଟେ ଅଛି ମଧ୍ୟ 6 ନମ୍ବର, ସେ ମଧ୍ୟ ତୁମର ନିଜର ନୁହେଁ ବୋଲି କହିଲେ।
దేవుడు ఎప్పుడైతే తనతో కలిసారో ఆ రోజు దేవుడు చెప్పారు తనకి, నీకు ఐదుగురు భర్తలు ఉన్నారు, కానీ ఇప్పుడు కూడా ఆరో వాడు ఉన్నాడు, కానీ అతను తన భర్త కాదు అని చెప్పారు.
କିନ୍ତୁ ଏ ଶମରୀୟ ସ୍ତ୍ରୀ କଣ କଲେ? ଏ ଅନୁତାପ କଲେ, ଆଉ ନିଶ୍ଚୟ ତୁମେ ଜଣେ ମସିହ ଭାବବାଦୀ ବୋଲିକରି ଯେତେବେଳେ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ହେଲେ, କଣ ହେଲା? ଏ ଗୋଟେ ସ୍ତ୍ରୀ ସକାଶୁ ସେ ଗ୍ରାମର ସମସ୍ତ ଲୋକମାନେ ଯୀଶୁଙ୍କ ନିକଟକୁ ଆସିଲେ।
ఎప్పుడైతే తను దేవుడు చెప్పిన మాట తను అంగీకరించి దేవుడికి క్షమాపణ అడిగి దేవుడిలో ఉన్న ఫీల్ చేసింది, దేవుడు ఇతను ఒక భవభక్తి అనేసి, దేవుడు ఉన్నాడు, నిజమైన దేవుడు వచ్చాడు అనేసి తను ఫీల్ చేసిందో, ఆ ఊర్లో అందరిని పిలిచి వచ్చింది, దేవుడు అక్కడ ఉన్నాడు అనేసి.
ତ ପ୍ରଭୁଙ୍କ ଗୌରବ, ତୁମ ଜୀବନରେ କଣ ଭୁଲ ଭଟକା ହେଇଛି ସେଇଟାକୁ ଦେଖ ନାହିଁ କି ସେଇଟାକୁ ଚିନ୍ତା କର ନାହିଁ। ପ୍ରଭୁ ମଧ୍ୟ ଦେଖୁନାହାନ୍ତି, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ, ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ପ୍ରେମ, ପ୍ରଭୁଙ୍କର ସ୍ନେହ, କରୁଣାକୁ ଦେଖ ଆଉ ତୁମ ଜୀବନରେ ଉଦ୍ଯୋଗୀ ହୁଅ। ତୁମ ଜୀବନରେ ମହାନ କାର୍ଯ୍ୟ ପ୍ରଭୁ କରିବେ।
మీ జీవితంలో కానీ ఏ పాపము కానీ, ఏ తప్పు కానీ, ఏ విషయంలో మీరు పడిపోయి ఉంటే, ఏ పాప ఊబిలో మీరు పడిపోయి ఉంటే, కానీ దేవుడి దగ్గర వచ్చేసి క్షమాపణ అడిగి అనుతాపంతో, ప్రార్థనతో, ఆసక్తితో, పట్టుదల ప్రార్థన ఉన్నట్లయితే, దేవుడు ప్రేమ, దేవుడు దయ, కరుణ మీరు చేసుకున్నట్లయితే, ఫీల్ చేసినట్లయితే దేవుడు ఈ రోజు మీకు ఆశీర్వదిస్తారు.
ପ୍ରଭୁ ଆଜି କଥା କହୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଦେଖିବ ସେ ପ୍ରଭୁଙ୍କ କରୁଣା ଆଉ ଦୟା ସ୍ନେହକୁ ଆଉ ଉଦ୍ଯୋଗୀ ହେବ, ତାହେଲେ ତୁମ ଜୀବନରେ ମହାନ କାର୍ଯ୍ୟ ପ୍ରଭୁ କରିବେ।
దేవుడు మాట్లాడుతున్నారు. దేవుడు కరుణ, దయ, ప్రేమ మీరు చూసినట్లయితే, ఫీల్ చేసినట్లయితే దేవుడు మీకు అన్ని అనుగ్రహిస్తారు.
ପ୍ରଭୁ ତୁମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
దేవుడు మీ జీవితంలో ఆశ్చర్యమైన కార్యం చేస్తారు.
ଆଜି ଭଉଣୀମାନେ, ଆଜି ଭାଇମାନେ ଚାହୁଁଛ କି ପ୍ରଭୁ ମୋ ଜୀବନରେ କାର୍ଯ୍ୟ କରନ୍ତୁ, ପ୍ରଭୁଙ୍କର ସ୍ୱର ମୁଁ ଶୁଣିବି, ପ୍ରଭୁ ତୁମର ସ୍ୱର ଶୁଣିବି, ପ୍ରଭୁ ତୁ କଣ ମୋ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କର, ମୋର ଅଧୁରା କାମକୁ ସକ୍ସେସ୍ କର ବୋଲି ଯଦି ଚାହୁଁଛ, ତାହେଲେ ଗୋଟେ ମାତ୍ର ଉପାୟ କଣ? ତାହା ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବା ଶିଖ।
ప్రియ చెల్లి తమ్ముళ్ళారా, ఈ రోజు మీరు ఆశిస్తున్నట్లయితే ఈ రోజు ప్రభు కోసం మీరు సమర్పించుకోండి. ఆసక్తితో, ఉజ్జీవంతో ప్రార్థనలో ఉండండి. దేవుడు మీకు కార్యాలు చేస్తారు.
ଏ ବିଷୟରେ ଆମମାନଙ୍କର ଭାଇ ଭଉଣୀମାନଙ୍କର ଅନେକ ଗୁଡ଼ିଏ ସାକ୍ଷ୍ୟ ଗୁଡାକ, ବଢିଆ ବଢିଆ ସାକ୍ଷ୍ୟ ଗୁଡାକ ଅଛି।
ఈ విషయంలో చూసినట్లయితే, మా చెల్లి తమ్ముళ్ళు చూసినట్లయితే అనేక సాక్షులు ఉన్నాయి. మంచి మంచి సాక్షులు కూడా ఉన్నాయి.
ଯେତେବେଳେ ଏକା ପ୍ରଭୁଙ୍କର ଗୌରବରୁ, ପ୍ରଭୁଙ୍କର ଉଦ୍ଯୋଗ ହେବାରୁ ଊଣା ପଡ଼ିବ, ସେ ସମୟଠାରୁ ତୁମ ଜୀବନରେ ସମସ୍ୟାଟା ଆରମ୍ଭ ହେବ।
ఎప్పుడైతే ఆసక్తులు తగ్గిపోయినట్లయితే, ప్రార్థనలో చల్లగైపోయినట్లయితే, ఆ రోజు నుంచే మీ యొక్క జీవితంలో సమస్యలు వస్తున్నాయి.
କାହିଁକି ଗୀତ ସଂହିତା 34ର 7ରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଭକ୍ତି କରନ୍ତି, ତାହାଙ୍କର ଦୂତ ସେମାନଙ୍କ ଚାରିଆଡ଼େ ଛାଉଣି କରି ଉଦ୍ଧାର କରନ୍ତି। କାହାକୁ? ଉଦ୍ଯୋଗୀ ଲୋକମାନଙ୍କୁ ଦୂତ ପଠାଇ ପ୍ରଭୁ ଉଦ୍ଧାର କରନ୍ତି।
ఎందుకంటే దేవుడి బిడ్డలకి మనం చూసినట్లయితే నాకు కీర్తన 34లో 7వ వాక్యం, దేవుడు భక్తులు ఎవరైతే ప్రార్థన ఆసక్తితో, ప్రేమతో దేవుడి దగ్గర ఉంటున్నారో వారికి దూతలు పంపించి కావలి ఉంచుతారు దేవుడు.
ତାହେଲେ ଆମେ ଦେଖିଲୁ, ପାଉଲଙ୍କ ଜୀବନରୁ ଦେଖିଲୁ ଯେ କଣ ସେ ଉଦ୍ଯୋଗୀ ହେବାରୁ ପ୍ରଭୁଙ୍କ ସ୍ୱର ଶୁଣିଲେ। ତାଙ୍କ ସାଙ୍ଗମାନେ ଯଦି କେହି ଶୁଣି ପାରିଲେ ନାହିଁ, କିନ୍ତୁ ସେ ଶୁଣିଲେ।
కానీ పౌలు విషయంలో చూసినట్లయితే వారి ఫ్రెండ్స్ ఎంతో మంది ఉన్నారు, కానీ ఎవ్వరు వినలేదు. కానీ దేవుడు స్వరం పౌలు ఒక్కలే విన్నారు.
ଜଣେ ପ୍ରଭୁଙ୍କର ଦାସ ସେ ସାକ୍ଷ୍ୟ ଦଉଥିଲେ, ମୁଁ ୟୁଟ୍ୟୁବରେ ଶୁଣିଥିଲି। ସେ ସାକ୍ଷ୍ୟ ମୁଁ କହିଦଉଛି, ଶୁଣ, ଟିକେ ଧ୍ୟାନ ସହିତ ଶୁଣ। ଯାହାକି ଯେ କଣ ତାଙ୍କର ଗୋଟେ କାନ୍ଥ ଘଣ୍ଟା ଥିଲା, ଆଉ ତାଙ୍କର ମା ଥିଲେ ସ୍କୁଲ ଟିଚର ଥିଲେ, ଆଉ ସ୍କୁଲ ଟିଚର ଥିଲେ। ଆଉ ତାଙ୍କର ଯୋଉ କାନ୍ଥ ଘଣ୍ଟା ଥିଲା, କଣ ହେଲା ଯେ ସେ କାନ୍ଥ ଘଣ୍ଟା କଣ ବନ୍ଦ ହେଇଗଲା। ତାହେଲେ ତାଙ୍କର ମା କହିଲେ, ଓ କାନ୍ଥ ଘଣ୍ଟା ବନ୍ଦ ହେଇଗଲା, ତାହେଲେ କିଛି ଖରାପ ହେଇଥିବ, ତାକୁ ରିପେୟାର କରିବାକୁ କଣ ସପ୍କୁ ନେବାକୁ ପଡ଼ିବ ବୋଲି କଣ ସେ ଏମିତି ମନେ ମନେ କହୁଛନ୍ତି। ଆର୍ ତାଙ୍କର କହୁଥିବା କଥାକୁ ତାଙ୍କର ପୁଅ ଶୁଣିଲେ। ଅଳ୍ପ ବୟସ୍କ ଥିଲେ, 13, 14, 15 ବର୍ଷର ପୁଅ ଥିଲେ, ସେ ଶୁଣିଲେ।
ఒక సేవకుడు యూట్యూబ్ లో చెప్తుండేవారు, ఒక సాక్షి నేను విన్నాను. ఒక ఆవిడ స్కూల్లో టీచర్ ఉండేది. వాళ్ళ ఇంట్లో ఒక ఆ గోడకి వాచ్ ఉండేది. ఆ వాచ్ ఆగిపోయింది. ఆ యొక్క కొడుకు, 13 సంవత్సరాల కొడుకు ఉండేవాడు.
ତାପରେ କଣ ହେଲା, ଯେତେବେଳେ ସେ ଶୁଣିଲେ, କଣ କଲେ? ତାଙ୍କର ମା ସ୍କୁଲକୁ ଗଲା ପରେ କଣ କଲେ? ଯେହେତୁ ସେ ସରଳ ବାଳକ, ସେ ସରଳତାରେ କଣ କଲେ? ସେ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ କାନ୍ଥ ଘଣ୍ଟା ଯୋଉ ବନ୍ଦ ହେଇଯାଇଛି, ତୁମର ବାକ୍ୟରେ ତ ତୁମେ କହିଛ, ଯାହା କିଛି କହିବ ବିଶ୍ୱାସରେ ତାହା ଘଟିବ ବୋଲି କହିଛ। ମୁଁ ଯୀଶୁଙ୍କ ନାମ କହୁଅଛି, ଏ କାନ୍ଥ ଘଣ୍ଟା ଯୀଶୁଙ୍କ ନାମରେ ଚାଲୁ ବୋଲି କଥା। ଆଉ ସତକୁ ସତ ସେ କାନ୍ଥ ଘଣ୍ଟା ତାପରେ ଚାଲିଲା। ହାଲେଲୁୟା। ତାପରେ ତାଙ୍କର ମା ଯେତେବେଳେ ସ୍କୁଲରୁ ଆସୁଛନ୍ତି, ଆରେ କାନ୍ଥ ଘଣ୍ଟା ବନ୍ଦ ହେଇଯାଇଥିଲା, କେମିତି ଚାଲିଲା ବୋଲେ ସେ କଣ କାବା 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 ହେଇଯାଉଛନ୍ତି। ତାର ଅର୍ଥ ଏଇ ପ୍ରକାର ଉଦ୍ଯୋଗୀ ଲୋକମାନଙ୍କ ସହିତ ଏଇ ପ୍ରକାର ପ୍ରଭୁ ବ୍ୟବହାର କରିବେ, କାର୍ଯ୍ୟ କରିବେ, ତାହା ଜାଣନ୍ତୁ।
ఆ బాబు, ఆవిడ స్కూల్కి వెళ్ళిపోయింది, ఆ వాచ్ ఆగిపోయింది అని చూసి తర్వాత ఆ బాబు, 13 సంవత్సరాల బాబు ఉండేవాడు. తన కొడుకు వచ్చేసి చిన్న ప్రార్థన చేశారు ఆ పిల్లడు, నాయన మీరు మాట్లాడే దేవుడు కదా, మా యొక్క వాచ్ ఆగిపోయింది, మా వాచ్ తిరగాలని ప్రార్థన చేసినప్పుడు వెంటనే ఆ వాచ్ తిరిగింది. ఎప్పుడైతే వాళ్ళ అమ్మ ఇంటికి వచ్చిందో తను ఆశ్చర్యపోయింది.
ତ ପ୍ରଭୁଙ୍କ ଗୌରବ ହଉ। ପ୍ରିୟ ଭାଇ ଭଉଣୀମାନେ, ଏଥିପାଇଁ ଆସୁ ଏ ଦିନମାନଙ୍କ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗୀ ହଉ। ତାହେଲେ କ'ଣ ତୁମ ଲାଇଫରେ କୌଣସି ବିଷୟ ରୁକାବଟ ହେଇକି ରହିବ ନାହିଁ। ଭଉଣୀମାନେ, ଯାହାର ସ୍ୱାମୀମାନେ ପରିବର୍ତ୍ତନ ହେଇନାହାନ୍ତି, ଯାହାର ପୁଅ ଝିଅମାନେ ପରିବର୍ତ୍ତନ ହେଇନାହାନ୍ତି, କ'ଣ ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ ହେବ। ଗୋଟେ ଦିନ ତୁମର ଉଦ୍ଯୋଗ ସେମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବ।
నా బిడ్డలారా, మీరు ఈ రోజు ప్రార్థనలో ఉండండి, ఆసక్తితో ఉండండి, ప్రార్థన పట్టుదలలో ఉండండి. మీ భర్తలు మారిపోతే భర్తలు మారుతారు, పిల్లలు మారిపోతే పిల్లలు మారుతారు. మీ యొక్క ప్రత్యేక సమస్యలు, ప్రత్యేక విషయాలు దేవుడు మీకు కార్యం చేస్తారు ఈ రోజు.
ତ ପ୍ରଭୁ କଥା କହୁଛନ୍ତି, ଯୋଉମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, କେତେ ଚେଷ୍ଟା କରୁଛ, ସମାଧାନ ହେଇପାରୁନାହିଁ, ପ୍ରଭୁଙ୍କ ନିମନ୍ତେ ଉଦ୍ଯୋଗ ହେବ, ଗ୍ୟାରେଣ୍ଟି ତାହା ସମାଧାନ ହେଇଯିବ।
ఎంతోమంది ఎన్నో సమస్యలు పడి ఈ రోజు వరకు మీరు దేవుడి మీద నమ్మకం ఉండండి, ప్రార్థన ఉండండి, దేవుడు ఖచ్చితంగా సమాధానం పరుస్తారు.
ତ ପ୍ରଭୁ ଆଜିର ଏ ସମସ୍ତ ବାକ୍ୟରେ କଥା କହୁଛନ୍ତି। ତାହେଲେ ପ୍ରିୟ ଭାଇ ଭଉଣୀମାନେ, ଏ ଛୋଟ ସନ୍ଦେଶରେ କହିବାକୁ ଚାହେଁ, ଯାହାକି ପ୍ରଭୁଙ୍କର ଦାସ ପାଉଲ କହନ୍ତି, ଉଦ୍ଯୋଗରେ ଶିଥିଳ ହୁଅ ନାହିଁ, ଆତ୍ମାରେ ଉତ୍ତପ୍ତ ହୋଇ ପ୍ରଭୁଙ୍କ ସେବା କର। ତଦ୍ରୂପ ଆସୁ ଆମେ ଉଦ୍ଯୋଗୀ ହୋଇ, ଆତ୍ମାରେ ଉତ୍ତପ୍ତ ହୋଇ ଆମେ ପ୍ରଭୁଙ୍କ ସେବା କରୁ। ତାହିଁରେ ଆମେ ପ୍ରଭୁଙ୍କ ସ୍ୱର ଶୁଣିବା, ପ୍ରଭୁଙ୍କର ଗୌରବ ନିମନ୍ତେ ବଞ୍ଚିବା। ଆଉ ପ୍ରଭୁ ଆମ ମଧ୍ୟରେ ମହାନ ମହାନ କାର୍ଯ୍ୟ କରିବେ, ମହାନ ମହାନ ସାକ୍ଷ୍ୟ ବାହାରିବ। ଯଦି ସାକ୍ଷ୍ୟ ପରେ ଭାଇ, ପରେ ଭଉଣୀ ବୋଲେ କଣ ବାହାରୁଛି? ସାକ୍ଷ୍ୟ ବାହାରୁନାହିଁ। କିଏ କୁନ୍ଥି କୁନ୍ଥା କର ଗୋଟେ ଛୋଟ ମୋଟ ସାକ୍ଷ୍ୟ କହୁଛି। କିନ୍ତୁ ଉଦ୍ଯୋଗୀ ହେବାର ଶିଖିବ ପ୍ରଭୁଙ୍କର ପାଇଁ, ତାହେଲେ ତୁମ ଲାଇଫରେ ମହା ମହା ସାକ୍ଷ୍ୟ ବାହାରିବ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆଜିର ଏ ସମସ୍ତ ବାକ୍ୟର କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଏ ଦିନମାନଙ୍କର ଶିଖୁ, ଯାହାକି ଆମେ ଉଦ୍ଯୋଗୀ ହେବା ନିମନ୍ତେ। ପ୍ରଭୁଙ୍କୁ ଆଜି କହ, ଆଜି କହ ପ୍ରଭୁଙ୍କୁ, ପ୍ରଭୁ ଯେ କଣ ଆଜି ତୁମର ପାଦ ତଳେ ମୁଁ ଅଛି ପ୍ରଭୁ, ମତେ ଉଦ୍ଯୋଗୀ ହେବାର ଶିଖାଅ ପ୍ରଭୁ, ମତେ ଶିଖାଅ ପ୍ରଭୁ, ଯେପରି ମୁଁ ଉଦ୍ଯୋଗୀ ହେବି ପ୍ରଭୁ, ମତେ ଶିଖାଅ ପ୍ରଭୁ, ତୁମ ପାଇଁ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ପ୍ରଭୁ ମୁଁ ଉଦ୍ଯୋଗୀ ହେବି, ମତେ ଶିଖାଅ ପ୍ରଭୁ ବୋଲି କହ। ଆଜି ଯଦି ଉଦ୍ଯୋଗୀ ହେବ, ତାହେଲେ ପ୍ରଭୁ ତୁମ ପାଇଁ ଉଦ୍ଯୋଗୀ ହେବେ। ଆଜି ପ୍ରଭୁ ପାଇଁ ଉଦ୍ଯୋଗୀ ହେବ, କାହିଁକି ବାକ୍ୟରେ ଲେଖାଛି, ଯେଉଁମାନେ ଆମର ଗୌରବ କରିବେ, ଆମେ ସେମାନଙ୍କର ଗୌରବ କରିବା। ଆଜି ଯଦି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବ, ପ୍ରଭୁ ତୁମ ସମସ୍ୟାକୁ ସମାଧାନ କରିବା ପାଇଁ, ତୁମ ଚାକିରିରେ ସମସ୍ୟାକୁ ସମାଧାନ କରିବା ପାଇଁ, ତୁମ ବିଜନେସର ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରଭୁ ତୁମ ପାଇଁ ଉଦ୍ଯୋଗୀ ହେବେ। ହାଲେଲୁୟା। ପ୍ରଭୁ ଆଜି କଥା କହୁଛନ୍ତି। ଆସୁ ଏଥିପାଇଁ ଚକ୍ଷୁ ବନ୍ଦ କରିବା, ସମସ୍ତେ ଆମେ ପ୍ରାର୍ଥନା କରିବା। ଆଜି ଯଦି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବ, ଯେଉଁମାନଙ୍କ ଧାର ବାକି ଋଣ କରଜ ଅଛି, ତୁମେ ଚିନ୍ତା କର ନାହିଁ, ପ୍ରଭୁଙ୍କ ପାଇଁ ଉଦ୍ଯୋଗ ହୁଅ, ପ୍ରଭୁ ତୁମ ପାଇଁ ଉଦ୍ଯୋଗୀ ହେବେ। ଆଜି ପ୍ରଭୁ କଥା କହୁଛନ୍ତି। ପ୍ରିୟ ଭାଇ ଭଉଣୀ, ପ୍ରିୟ ଭାଇ ମାନେ, ପ୍ରିୟ ଭଉଣୀ ମାନେ, ଯଦି ଆଜି ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେବ, ପ୍ରଭୁ କାଲି ତୁମ ପାଇଁ ଉଦ୍ଯୋଗୀ ହେବେ। ତୁମ ସମସ୍ୟାକୁ ସମାଧାନ କରିବା ପାଇଁ, ତୁମକୁ ସାହାଯ୍ୟ କରିବା ପାଇଁ, ତୁମକୁ ଦୟା କରିବା ପାଇଁ, ତୁମକୁ ସହବର୍ତ୍ତୀ ହେବା ପାଇଁ ପ୍ରଭୁ ମଧ୍ୟ ଉଦ୍ଯୋଗୀ ହେବେ। ଆଜିର ବାକ୍ୟ ଆମେ ଶୁଣିଅଛୁ, ସେ ବାକ୍ୟ ଅନୁସାରେ ଆସୁ ଆମେ ଜୀବନ କାଟୁ, ତହିଁରେ ପ୍ରଭୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପ୍ରଭୁ, ତୁମେ ସାହାଯ୍ୟ କର ପରମେଶ୍ୱର ବାପା। ନାଜରତ ଯୀଶୁଙ୍କ ନାମରେ ଆଜି ମଣ୍ଡଳୀକୁ, ପ୍ରତ୍ୟେକ ପରିବାରକୁ ତୁମେ ଯୀଶୁଙ୍କ ନାମରେ ଉଦ୍ଯୋଗୀ କର ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ପୁଅ ଝିଅମାନେ ଯୀଶୁଙ୍କ ନାମରେ ତୁମ ପାଇଁ ଉଦ୍ଯୋଗୀ ହୁଅନ୍ତୁ ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ଓ ପରମେଶ୍ୱର ବାପା, ତୁମେ କାର୍ଯ୍ୟ କର, ସାହାଯ୍ୟ କର। ପ୍ରତ୍ୟେକ ପରିବାରର ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ଥିବା ରୋଗ, ଋଣ, ଧାର ବାକି ଯୀଶୁଙ୍କ ନାମରେ କ୍ଲିୟର ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର କଷ୍ଟ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରରେ ପବିତ୍ର ଆତ୍ମା ତୁମେ କଣ୍ଟ୍ରୋଲ କର ପରମେଶ୍ୱର ରାଜା। ପ୍ରତ୍ୟେକ ପରିବାରର ଚାକିରି ବିଜନେସ ଯୀଶୁଙ୍କ ନାମରେ ଚାଲୁ ପରମେଶ୍ୱର ରାଜା। ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ କାର୍ଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର, ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ପ୍ରଭୁ। ସୁରେଶ ସିଆଲେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ, ତାକୁ ମଧ୍ୟ ତୁମେ ଅନୁଗ୍ରହ କର, ତାଙ୍କର ମାକୁ ସୁସ୍ଥ କର, ଆଉ ତାଙ୍କ ଜୀବନରେ ତୁମର ଉଦ୍ଯୋଗ ଆସୁ ପରମେଶ୍ୱର ରାଜା। ହାଲେଲୁୟା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ। ମଙ୍ଗଳମୟ ସଦା ପ୍ରଭୁ, ଆମର ସମସ୍ତ ପ୍ରାର୍ଥନା ଶୁଣ, ସମସ୍ତ ନିବେଦନ ଶୁଣ, ସମସ୍ତ କାକୁତି ଶୁଣ, ବିନତି ଶୁଣ, ସାହାଯ୍ୟ କର। ଯେଉଁମାନେ ଦୁର୍ବଳ ପୀଡ଼ିତ ଅଛନ୍ତି, ନାଜରତ ଯୀଶୁଙ୍କ ନାମରେ ତୁମର ଆରୋଗ୍ୟତାକୁ ମୁଁ ଘୋଷଣା କରୁଛି ପରମେଶ୍ୱର। ଯେଉଁମାନଙ୍କର ରୋଗ, ଜ୍ୱର, କଷ୍ଟ, ବଥା ଅଛି, ଯୀଶୁଙ୍କ ନାମରେ ତୁମର ସୁସ୍ଥତା, ସାମର୍ଥ୍ୟ, ବଳବାନ ହସ୍ତକୁ ମୁଁ ଯୀଶୁଙ୍କ ନାମରେ ଘୋଷଣା କରୁଛି ପରମେଶ୍ୱର। ଏ ଅଞ୍ଚଳରୁ ସମସ୍ତ ଶୈତାନିକ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ସମସ୍ତ ମଦ୍ୟପାନ କାର୍ଯ୍ୟ ଯୀଶୁଙ୍କ ନାମରେ ଦୂର ହଉ ପରମେଶ୍ୱର। ସମସ୍ତ ମଦଭାଟି, ବିୟର ବାର ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର। ପ୍ରଭୁ, ଲୋକମାନଙ୍କ ଜୀବନ ଯୀଶୁଙ୍କ ନାମରେ ପରିବର୍ତ୍ତନ ହଉ ପରମେଶ୍ୱର। ସମସ୍ତ ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମାର କାର୍ଯ୍ୟ ଯୀଶୁଙ୍କ ନାମରେ ବନ୍ଦ ହଉ ପରମେଶ୍ୱର। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ଆଜିର ବାକ୍ୟ ପ୍ରମାଣ ପ୍ରଭୁ, ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ତୁମେ ଉଦ୍ଯୋଗୀ କର ପରମେଶ୍ୱର।
ତୁମର ପ୍ରାର୍ଥନା, ବାକ୍ୟ, ଆରାଧନା, ପ୍ରଶଂସା ନିମନ୍ତେ ଉଦ୍ଯୋଗୀ ହେବେ, ତୁମେ ସାହାଯ୍ୟ କର ପରମେଶ୍ୱର ରାଜା। ଧର୍ମମୟ ପରମେଶ୍ୱର, ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।